ଲୀଳାମୟ ବିଗ୍ରହାୟ ହେମାବଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସ ପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ
ନମୋ ନମସ୍ତେ।
ଏ ଚୈତନ୍ୟ ଚନ୍ଦ୍ରାୟ ନମଃ। ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ମୁଁ ଆପଣମାନଙ୍କୁ ଆମ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛି, ଯେହେତୁ ଆପଣମାନେ ଆଜି ଆମକୁ ଏକ ସୁଅବସର ଦେଇଛନ୍ତି ହରି ସଂକୀର୍ତ୍ତନ କରିବା ପାଇଁ। ହରି ସଂକୀର୍ତ୍ତନ କାହିଁ କରାଯାଏ ତାହା ଅବଶ୍ୟ ଆପଣମାନଙ୍କ ମଧ୍ୟରୁ କେହି ଜାଣିଥିବେ କି ନ ଜାଣିଥିବେ, କିନ୍ତୁ ହରି ସଂକୀର୍ତ୍ତନ ଏପରି ଅବ୍ୟର୍ଥ ଫଳପ୍ରଦ, ଏଥିରେ ଜ୍ଞାନ ଅଜ୍ଞାନର କୌଣସି ଅପେକ୍ଷା ରହେ ନାହିଁ। ଜ୍ଞାତ ସାରରେ ହଉ ବା ଅଜ୍ଞାତ ସାରରେ ହଉ, ଯଦି କେହି ହରି ସଂକୀର୍ତ୍ତନ କରନ୍ତି କିମ୍ବା ସଂକୀର୍ତ୍ତନରେ ଅଂଶଗ୍ରହଣ କରନ୍ତି କିମ୍ବା ଯେଉଁମାନେ ସଂକୀର୍ତ୍ତନ କରୁଛନ୍ତି ସେମାନଙ୍କ ସହିତ ସହଯୋଗ କରନ୍ତି, ସେମାନେ ତାର ସୁଫଳ ନିଶ୍ଚୟ ପାଆନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ପୁନଶ୍ଚ ଦ୍ୱିତୀୟ କଥା ହେଉଛି, କଳିଯୁଗରେ ବେଦରେ ଏକଥା କୁହାଯାଇଛି, ବେଦ ସିଦ୍ଧାନ୍ତ, ହରେର ନାମ ହରେର ନାମ ହରେର ନାମୈବ କେବଳ କଳୌ ନାସ୍ତୈବ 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 ଗତିରନ୍ୟଥା। ଏ ବେଦ ସିଦ୍ଧାନ୍ତ କଳିଯୁଗରେ ତିନି ଥର କୁହାଯାଉଛି, ନାସ୍ତୈବ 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 ଗତିରନ୍ୟଥା। କଳିଯୁଗରେ ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ। ହରେର ନାମୈବ କେବଳ, କେବଳ ହରିନାମ ଆଶ୍ରୟ କରିବା ପାଇଁ ପଡ଼ିବ, ଅନ୍ୟ ଗତି କିଛି ନାହିଁ କଳିଯୁଗରେ। ଏ ହେଉଛି ସମସ୍ତ ବୈଦିକ ଶାସ୍ତ୍ରର ସାରମର୍ମ। କଳିକାଳରେ ନାମ ବିନା ଅନ୍ୟ ଧର୍ମ ନାହିଁ। ହରେର ନାମ ହରେର ନାମ ନାମୈବ କେବଳ। ତୃତୀୟ କଥା ହେଉଛି, ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଯେ କି ଅଭିନ୍ନ କୃଷ୍ଣ, ସେ ଏଇ କଳିଯୁଗରେ 500 ବର୍ଷ ତଳେ ଆବିର୍ଭୂତ ହେଇଥିଲେ ନଦିଆରେ। ଯୋଉ କୃଷ୍ଣ 5000 ବର୍ଷ ତଳେ କୁରୁକ୍ଷେତ୍ର ଯୁଦ୍ଧ ଭୂମିରେ ଅର୍ଜୁନଙ୍କୁ ପ୍ରତୀକ କରି ସମଗ୍ର ମାନବ ସମାଜ ପାଇଁ ଗୀତାବାଣୀର ଉପଦେଶ ଦେଇଯାଇଛନ୍ତି, ସେଇ କୃଷ୍ଣ ସେ 500 ବର୍ଷ ତଳେ ଭକ୍ତ ଭାବ ଅଙ୍ଗୀକାର କରି ଶ୍ରୀମନ ଚୈତନ୍ୟ ମହାପ୍ରଭୁ ରୂପରେ ଅବତୀର୍ଣ୍ଣ ହେଲେ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି, ସୁହୃଦଂ ସର୍ବଭୂତାନାଂ ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରಂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତି ଋଚ୍ଛତି। ଶାନ୍ତି ତୁମେ କେମିତି ପାଇବ? ଶାନ୍ତିର ଉପାୟଟା ଭଗବାନ କୃଷ୍ଣ ଦଉଛନ୍ତି। ମୁଁ ଭୋକ୍ତାର, କୃଷ୍ଣ ହଉଛନ୍ତି ଏକମାତ୍ର ଉପଭୋଗକାରୀ, ଆଉ କେହି ଉପଭୋଗକାରୀ ନୁହନ୍ତି। ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରಂ, ଯଜ୍ଞ କର୍ମର ଫଳ, ତପସ୍ୟାର ଫଳ, ସବୁ ଫଳର ଉପଭୋଗକାରୀ କୃଷ୍ଣ, ସର୍ବଲୋକ ମହେଶ୍ୱର, ପରମେଶ୍ୱର, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦିର ଗୋବିନ୍ଦ ସର୍ବକାରଣ କାରଣ ବ୍ରହ୍ମ ସଂହିତାରେ କୁହାଯାଇଛି। କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଭାଗବତରେ କୁହାଗଲା, ସର୍ବବେଦରେ କୁହାଯାଇଛି କୃଷ୍ଣ ପରମେଶ୍ୱର, ସେ ସଚିଦାନନ୍ଦ ବିଗ୍ରହ। ସେ କହିଲେ ସେ ସର୍ବଲୋକ ମହେଶ୍ୱର ସୁହୃଦଂ ସର୍ବଭୂତାନାଂ, ସମସ୍ତ ଜୀବଜଗତର ମୁଁ ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ। ଏ କଥା ଯିଏ ଜାଣନ୍ତି ସେଇ ଶାନ୍ତି ପାଇବେ, ନହେଲେ ଶାନ୍ତି ତୁମକୁ କଦାପି ମିଳିବ ନା। ଶାନ୍ତିର ଏ ସୂତ୍ର, ଶାନ୍ତିର ଏ ଉପାୟ ଭଗବାନ କୃଷ୍ଣ ଦିଅନ୍ତି। କିନ୍ତୁ ଆମମାନେ ଏ ଭୌତିକ ଜଗତରେ ମାୟା କବଳିତ ହେଇ ଆମେ ଏ କଥା କହୁନୁ। ଆମେ କହୁଛୁ ଆମେ ମାଲିକ, ଆମେ କର୍ତ୍ତା, ସବୁ ଆମର, ସବୁ ଆମର, ଆମେ ଉପଭୋଗକାରୀ। ଏ କଥା ଆମେ କହୁଛୁ। କୃଷ୍ଣ କହିଲେ ସେ ଉପଭୋଗକାରୀ, ତାଙ୍କ ଛଡା କେହି ଉପଭୋଗକାରୀ ନୁହେଁ। ଜୀବ ଉପଭୋଗକାରୀ ନୁହେଁ, ଜୀବ ଉପଭୋଗ ଦବା ଲୋକ କୃଷ୍ଣ। କୃଷ୍ଣଙ୍କର ଉପଭୋଗ୍ୟ, କୃଷ୍ଣ ଏକମାତ୍ର ଉପଭୋଗକାରୀ। କିନ୍ତୁ ବଦ୍ଧ ଜୀବ, ମାୟାବଦ୍ଧ ଜୀବ ନିଜକୁ ଉପଭୋଗକାରୀ ବୋଲି କହୁଛି, ତାହେଲେ କିପରି ଶାନ୍ତି ପାଇବ? କୃଷ୍ଣ ସର୍ବଲୋକ ମହେଶ୍ୱର ସୁହୃଦଂ ସର୍ବଭୂତାନାଂ, ସମସ୍ତ ଜୀବ ଜଗତର ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ। ଆଉ କିଏ ଅଛି ବନ୍ଧୁ ଆମର ଏ ଭୌତିକ ଜଗତରେ? ଆମେ ଯାହାଙ୍କୁ ଆମର ଆତ୍ମୀୟ ସ୍ୱଜନ ଆପଣାର ଲୋକ ବନ୍ଧୁ ବୋଲି କହୁଛେ, ସେମାନେ ପ୍ରକୃତରେ ବନ୍ଧୁ ନୁହନ୍ତି, ପ୍ରକୃତରେ ଆପଣାର ଲୋକ ନୁହନ୍ତି ସେମାନେ। ଶ୍ରୀମଦ୍ ଭାଗବତରେ କୁହାଯାଇଛି ସ୍ୱଜନାଖ୍ୟ ଦସ୍ୟୁ, ସେମାନେ ଦସ୍ୟୁ।
ସେମାନେ ତୁମକୁ ଅପହରଣ, ତୁମର ଧନ ଅପହରଣ କରୁଛନ୍ତି, ତୁମ ରକ୍ତ ପ୍ରତି ମୁହୂର୍ତ୍ତରେ ଶୋଷୁଛନ୍ତି। ସେମାନେ କଦାପି ଆପଣାର ଲୋକ ନୁହନ୍ତି। କୃଷ୍ଣ ହିଁ ଏକମାତ୍ର ଆପଣାର ଲୋକ ଆମର। କୃଷ୍ଣ ଏକମାତ୍ର ଆମର ମଙ୍ଗଳାକାଂକ୍ଷୀ ବନ୍ଧୁ। ଏ ସ୍ୱତଃସିଦ୍ଧ କଥା। ଗଭୀର ଭାବରେ ଚିନ୍ତା କଲେ ଜଣେ ବିବେକୀ ଲୋକ ଜାଣିପାରିବ। ଏଠି ଯେତେ ପ୍ରକାର ସମ୍ବନ୍ଧ ଅଛି ଆମର, ପାଞ୍ଚ ପ୍ରକାର ସମ୍ବନ୍ଧ ଅଛି ଏଠି ଆମର। ପିତା ପୁତ୍ର ସମ୍ବନ୍ଧ, ପତି ପତ୍ନୀ ସମ୍ବନ୍ଧ, ପ୍ରଭୁ ଭୃତ୍ୟ ସମ୍ବନ୍ଧ, ବନ୍ଧୁବାନ୍ଧବ ସମ୍ବନ୍ଧ, ଅପରାପର ସମ୍ବନ୍ଧ। ପାଞ୍ଚ ପ୍ରକାର ସମ୍ବନ୍ଧ ଅଛି ଆମର ଏ ଭୌତିକ ଜଗତରେ, ନା ନାହିଁ? ଏ ପାଞ୍ଚ ପ୍ରକାର ସମ୍ବନ୍ଧ ଅଛି। ଏ ପାଞ୍ଚ ପ୍ରକାର ସମ୍ବନ୍ଧ ଏସବୁ ଦେଣ ନେଣ କାରବାର ଉପରେ ଅବସ୍ଥିତ, ପର୍ଯ୍ୟବସିତ ହେଇଛି। ଏ ଦେଣ ନେଣ କାରବାର ଉପରେ ପର୍ଯ୍ୟବସିତ ହେଇଛି। ସେ ଦେଣ ନେଣ କାରବାରରେ ଟିକେ ଆଞ୍ଚ ଆସିଲେ ସମ୍ବନ୍ଧ ତୁଟି ଯାଉଛି, ନା ନାହିଁ? ପିତା ପୁତ୍ର ମଧ୍ୟରେ ଶତ୍ରୁତା ହଉଛି ଏଇଥିପାଇଁ, ପତି ପତ୍ନୀ ମଧ୍ୟରେ ଶତ୍ରୁତା ହଉଛି ଏଥିପାଇଁ, ବିବାହ ବିଚ୍ଛେଦ ହଉଛି ଏଥିପାଇଁ, ବନ୍ଧୁବାନ୍ଧବ ମଧ୍ୟରେ ଶତ୍ରୁତା ହଉଛି ଏଇଥିପାଇଁ, ପ୍ରଭୁ ଭୃତ୍ୟ ମଧ୍ୟରେ ଶତ୍ରୁତା ହଉଛି ଏଇଥିପାଇଁ। ସବୁ ଶତ୍ରୁତାର ମୂଳ କାରଣ ଏଇ ଯୋଉ ଭୌତିକ ସମ୍ବନ୍ଧ, ଦେଣ ନେଣ କାରବାର। ସେଥିରେ ଟିକେ ଆଞ୍ଚ ଆସିଲେ ବନ୍ଧୁ ଶତ୍ରୁରେ ପରିଣତ ହେଇଗଲାଣି। ଏହା ସ୍ୱତଃସିଦ୍ଧ କଥା। ଏକମାତ୍ର ସମ୍ବନ୍ଧ କୃଷ୍ଣ। କୃଷ୍ଣ ଯେ ମୁଖ୍ୟ ସମ୍ବନ୍ଧ ଆଉ ଏକମାତ୍ର ସମ୍ବନ୍ଧ, ଅନ୍ୟ ସମ୍ବନ୍ଧ ଆମର କିଛି ନାହିଁ। ଆମର ଯୋଉ ସମ୍ବନ୍ଧ ତାହା ଏ ଶରୀରର ସମ୍ବନ୍ଧ, ଏ ଶରୀର ସମ୍ବନ୍ଧ, ଶାରୀରିକ ସମ୍ବନ୍ଧ। ଶରୀରଟା ତ ଆଜି ଅଛି, କାଲିକି ନଷ୍ଟ ହଉଛି ନା, ସେ ସମ୍ବନ୍ଧ କୋଉଠି ରହିଲା କୁହ ତ ଦେଖି? ହଁ, ଆଜି ପୁଅ କହୁଛି ମୋର ବାପ, ବାପ କାଲି ମରିଗଲା। କିରେ, ତୋ ବାପ କାହିଁ ନା? ବାପ ମରିଗଲା। ସେଟା ସମ୍ବନ୍ଧ କାହିଁ କୁହ? କଣ ସମ୍ବନ୍ଧ ଅଛି? ସମ୍ବନ୍ଧ ଶାରୀରିକ ସମ୍ବନ୍ଧ ପ୍ରକୃତ ସମ୍ବନ୍ଧ ନୁହେଁ। ଶରୀରଟା ତ ଅନିତ୍ୟ ଜିନିଷ, ଆଜି ଅଛି କାଲି ନଷ୍ଟ ହିଁ ହବ। ଜାତସ୍ୟ ଧ୍ରୁବ ମୃତ୍ୟୁ, ମୃତ୍ୟୁଟା ତ ନିଶ୍ଚିତ କଥା ନା, ଆଉ କିଛି ନିଶ୍ଚିତ ଥାଇପାରେ କି ନଥାଇପାରେ, ମୃତ୍ୟୁଟା ହିଁ ତ ନିଶ୍ଚିତ ନା ନୁହେଁ? ପ୍ରତିଦିନ କେତେ ଲୋକ ମରୁଛନ୍ତି, କେତେ ଜୀବ ମରୁଛନ୍ତି, ତାର ଇୟତ୍ତା କିଏ ରଖୁଛି, ତାର ଗଣନା କିଏ କରୁଛି? ମହାଭାରତରେ ଅଛି, ଧର୍ମବକ ଯୁଧିଷ୍ଠିର ମହାରାଜଙ୍କୁ ଚାରୋଟି ପ୍ରଶ୍ନ ପଚାରିଥିଲା। ତନ୍ମଧ୍ୟରେ ଗୋଟେ ପ୍ରଶ୍ନ ଅଛି କି ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟଟା କି? ହଁ, ଯୁଧିଷ୍ଠିର ମହାରାଜ କଣ ଉତ୍ତର ଦେଲେ? ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିର, ଶେଷ ଜୀବିତ ଇଚ୍ଛନ୍ତି କିମାଶ୍ଚର୍ଯ୍ୟ ଅତପର। ଯୁଧିଷ୍ଠିର ମହାରାଜ ଏଇ ଉତ୍ତର ଦେଲେ, ପ୍ରତିଦିନ କେତେ ଯମ ମନ୍ଦିରକୁ ଯାଉଛନ୍ତି, ଅର୍ଥାତ୍ ମରୁଛନ୍ତି ନା ନାଇଁ? କିନ୍ତୁ ଯିଏ ଦେଖୁଛି, ଦେଖିବା ଲୋକଟା ସେ କହୁଛି, ହା, ସେ ଲୋକଟି ମରିଗଲା ହୋ, କାଲି ପରା କଥାବାର୍ତ୍ତା ହଉଥିଲୁ ଆମେ, ଆଜି ମରିଗଲାଣି, ଛାଡ଼, ଏ ଜୀବନ ପାଣି ଫଟକା, ଏ କିଛି କେହି କାହାର ନୁହନ୍ତି। ଏ ଶ୍ମଶାନ ବୈରାଗ୍ୟ ସେଇଠି ଜାତ ହେଇଗଲା, ଏ ଶ୍ମଶାନ ବୈରାଗ୍ୟ। କିନ୍ତୁ ସେ ଭାବୁଛି କଣ, ଆରେ ସିଏ ମଲା, ମୁଁ ମରିବି ନା, ମୁଁ ବଞ୍ଚିବି ବାପା। ୟାଠାରୁ ବଳି ଆଶ୍ଚର୍ଯ୍ୟ ଜିନିଷଟା କଣ ଅଛି? ଆରେ ସେ ତ ଆଜି ମଲା, ମୁଁ ଯେ ପର ମୁହୂର୍ତ୍ତରେ ମରିବି ବା କାଲି ମରିବି, ଏ କଥା ସେ କହୁନି, ମୁଁ ମରିବି ନା, ମୁଁ ବଞ୍ଚିବି। ଶେଷା ଜୀବିତୁମିଚ୍ଛନ୍ତି କିମାଶ୍ଚର୍ଯ୍ୟ ଅତପ। ୟାଠାରୁ ବଳି ଆଶ୍ଚର୍ଯ୍ୟ ଜିନିଷ କଣ ଅଛି ନା କଣ? ଏଠି ଆଶ୍ଚର୍ଯ୍ୟ, ଏ ସତ କଥା। ମୃତ୍ୟୁ ହିଁ ସର୍ବହରଶ୍ଚ। ଗୀତାରେ ଭଗବାନ କୃଷ୍ଣ କହିଲେ, ମୃତ୍ୟୁ ରୂପରେ ଆସି ମୁଁ ସବୁ ହରଣ କରିନେଉଛି, ସରିଗଲା ସବୁ କାମ। ମୃତ୍ୟୁ ଯେ କୋଉ ମୁହୂର୍ତ୍ତରେ କୋଉ କିପରି ଭାବରେ ପହଞ୍ଚିବ ସେ କଥା କେହି ଜାଣନ୍ତି ନା, କାହାରିକୁ ତ ମାଲୁମ ନାହିଁ। ଏ ଜୀବନ ଅନିଶ୍ଚିତ, କିଏ ଜାଣେ କାହାର ଆଜି ମୃତ୍ୟୁ କାଳ ହେଇଯିବ ଉପସ୍ଥିତ, ତାହା ତ ସବୁ କଥା। ପର ମୁହୂର୍ତ୍ତରେ କଣ ହବ ତୁମେ ତ ଜାଣିନା, You don't know. ନା ନାଇଁ, କହିପାରିବା ନାଇଁ? କହିପାରିବା? କହିପାରିବା, ଆମ ହାତରେ ନାହିଁ ସେ କଥା, ବୁଝିପାରୁନ? ଇଏ ହଉଛି ଆଶ୍ଚର୍ଯ୍ୟର କଥା। ସେଥିପାଇଁ ଭଗବାନ କୃଷ୍ଣ ଯେ ଆମର ସୁହୃଦ, ସୁହୃଦଂ ସର୍ବଭୂତାନାଂ, ସମସ୍ତ ଜୀବ ଜଗତର ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ ମୁଁ, ମୁଁ ସମସ୍ତ ଫଳର ଉପଭୋଗକାରୀ, ମୁଁ ସର୍ବଲୋକ ମହେଶ୍ୱର। ଏଇ କଥା ଯିଏ ଜାଣିବ ସେ ଶାନ୍ତି ପାଇବ, ତା ନହେଲେ ଶାନ୍ତି କଦାପି ତୁମକୁ ମିଳିବ ନା। ଆମେ ଦେଖୁଛେ ବଦ୍ଧ ଜୀବ, ମାୟାବଦ୍ଧ ଜୀବ, ଏ କଥା ତ ଜାଣୁନାହିଁ, ମୁଁ ମୋର ଭାବଟା ପ୍ରବଳ ହେଇକରି ଅଛି। ଅତ ଗୃହକ୍ଷେତ୍ର ସୁତାପ୍ତ ବିତେ ଜନସ୍ୟ ମୋହୟଂ ଅହಂ ମମେତି। ପଞ୍ଚମ ସ୍କନ୍ଦ ଭାଗବତରେ ଏଇ କଥା ଋଷଭଦେବଙ୍କର ଉପଦେଶ ଅଛି। ଅହಂ ମମେତି, ମୁଁ ମୋର, ଏ ହଉଛି ମୋହ। ଅତ ଗୃହ କ୍ଷେତ୍ର ସୁତ ଆପ୍ତ ବିତ୍ତ ଜନସ୍ୟ ମୋହୟଂ ଅହಂ ମମେତି, ଏ ହଉଛି ମୋହ, ଏ ମୁଁ ମୋର ଭାବ। ଏ ଘର କାହାର କିଅ? ଏ ଘର ଆମର, ଏ ଘର ମୋର, ଏ ଗୃହ, ଏ ଜମିବାଡ଼ି କ୍ଷେତ୍ର, ଏ ତ ଆମର, ଏ ତ ମୋର। ଅତ ଗୃହ କ୍ଷେତ୍ର। ଆରେ ପିଲା, ଇଏ ମୋ ପୁଅ ପରା, আমার। ଅତ ଗୃହ କ୍ଷେତ୍ର ସୁତ ଆପ୍ତ ଇଏ ବନ୍ଧୁ, ଇଏ ଆମ ବନ୍ଧୁବାନ୍ଧବ ପରା, ଇଏ ମୋର। ଅତ ଗୃହ କ୍ଷେତ୍ର ସୁତ ଆପ୍ତ, ଆଚ୍ଛା ଇଏ ଧନ ସମ୍ପତ୍ତି କୋଠାବାଡ଼ି ଇଏ ସବୁ ଆମର। ଆପ୍ତ ବିତ ସବୁ আমার। ଅତ ଗୃହ କ୍ଷେତ୍ର ସୁତାପ୍ତ ବିତେ ଜନସ୍ୟ ମୋହୟ ଅହମ। ଇଏ ହଉଛି ଲୋକର ମୋହ। ଇଏ କହୁଛି ମୁଁ ଆଉ ମୋ, କେବେ କହୁନାହିଁ କୃଷ୍ଣଙ୍କର ବୋଲି। ସବୁ ମୋହ, ମୁଁ ଆଉ ମୋ, ଏ ହଉଛି ମୋହ। କିନ୍ତୁ আমার বলিতে ପ୍ରଭୁ আর কিছু ନା। କୋଉ ଜିନିଷଟା ବା ଅଛି କହିଲ ଦେଖି ତୁମର ବୋଲି କହିପାରିବ? ଏଇଟାই ମୋର କହିପାରିବ ଯେ ଏଇ ଜିନିଷଟା ମୋର ନା? ତୁମର କିଛି ନା, আমার বলিতে কিছু ନା, সবই ତାଙ୍କର, সবই ତ କୃଷ୍ଣଙ୍କର ନା। ଈଶାବାସ୍ୟଂ ଇଦଂ ସର୍ବଂ ଯତ୍କିଞ୍ଚିତ୍ୟା ଜଗତଂ ଜଗତ। ଈଶୋପନିଷଦର ପ୍ରଥମ ମନ୍ତ୍ରରେ ଏକଥା କୁହାଗଲା। ସବୁ ଈଶଙ୍କର, ସବୁ ଭଗବାନଙ୍କର, ସେ ସୃଷ୍ଟିର ଉତ୍ସ, ସେ ସୃଷ୍ଟିକର୍ତ୍ତା, ସବୁ ତାଙ୍କର। ଆମର କଣ ଅଛି? ଆମେ ତ ତାଙ୍କର ନା। ତୁମେ କଣ ତୁମର କହିଲ ଦେଖି? ତୁମେ କଣ ତୁମର? ତୁମେ ତ ତାଙ୍କର ନା। ଶ୍ରୀମନ ମହାପ୍ରଭୁ ଆସିଲେ, ସେ କହିଲେ ଜୀବେର ସ୍ୱରୂପ হয় କୃଷ୍ଣେର ନିତ୍ୟ ଦାସ। ଏ ହେଲା ଜୀବର ସ୍ୱରୂପ। ତୁମେ କୃଷ୍ଣଙ୍କର ନିତ୍ୟ ଦାସ। କୃଷ୍ଣ ନିତ୍ୟ ପ୍ରଭୁ, ଜୀବ ନିତ୍ୟ ଦାସ। ଏଇ କଥା ଭୁଲେ ମାୟାର ନଫର ହଇଆ ଚିରଦିନ ବୁଲେ। ଏଇ କଥାଟା ଯେତେବେଳେ ଭୁଲି ଯାଉଛ, ତାହେଲେ ମାୟାର ନଫର ହେଇଛ, ଦାସ ହେଇଛ। ମାୟାର ଦାସ ହେଇକିରି ମୁଁ ମୋର କହିକିରି ବୁଲୁଛ ଏଠି। ଏ ଭୌତିକ ଜଗତରେ 84 ଲକ୍ଷ ଜୀବଜନି ଭିତରେ ଭ୍ରମଣ କରୁଛ। କହୁ ସ୍ୱର୍ଗେ ଉଠେ, କହୁ ମର୍ତ୍ତେ, କହୁ ନିରୟ, କହୁ ପ୍ରଭୁ, କହୁ ଭୃତ୍ୟ, କହୁ କୀଟ କ୍ଷୁଦ୍ର, କହୁ ଦେବ, କହୁ ଦୈତ୍ୟ। ଏଇଆ ହିଁ ଚାଲିଛ ନା? ନା ନାଇଁ? 84 ଲକ୍ଷ ଜୀବଜନି ଭିତରେ ଭ୍ରମଣ କରି ଚାଲୁଛ। କେତେବେଳେ ଦେବତା ହଉଛ, କେତେବେଳେ ଦାନବ ହଉଛ, କେତେବେଳେ କୀଟ ହଉଛ, କେବେ କ୍ଷୁଦ୍ର ହଉଛ, କେବେ ପଶୁ ହଉଛ, ପକ୍ଷୀ ହଉଛ, ମାନବ ହଉଛ, ଘୁଷୁରୀ ହଉଛ, କୁକୁର ହଉଛ, ଏହି କରି ଚାଲିଛ ନା? ନା ନାଇଁ? ଆଉ କଣ ଏଇ ଭ୍ରମଣ ଚାଲିଛି 84 ଲକ୍ଷ ଜୀବଜନିରେ, ଏଇ ବ୍ରହ୍ମାଣ୍ଡରେ ଭ୍ରମଣ ଚାଲିଛି। ଏଇ ଭଗବାନଙ୍କୁ ଭୁଲିଥିବା। ତୁମେ ଯେ ନିତ୍ୟ କୃଷ୍ଣ ଦାସ, ଏଇ କଥା ଭୁଲେ ମାୟାର ନଫର ହୁଇଆ ଚିରଦିନ ବୁଲେ। ମାୟାର ନଫର ହେଇଛ, ମାୟା ଦାସ ହେଇଛ, ମାୟା ତୁମକୁ ଦାସ ବନେଇଛ। ବୁଝିପାରୁଛ? ଯେମିତି ଆମର କାହାଣୀ ଅଛି, ପିଲାଦିନେ ଆଈ ମାଙ୍କର କାହାଣୀ ଶୁଣୁଥିଲୁ, ବୁଢ଼ୀ ବୁଢ଼ୀ ମାନେ କାହାଣୀ କହନ୍ତି। ଗୋଟେ ରଜା ପୁଅ ଥିଲା, ସେ ପାରିଧି କରି ଯାଇଥିଲା। ବୁଢ଼ୀ ଅସୁରୁଣୀ ଅଛି, ଜଙ୍ଗଲକୁ ପାରିଧି କରି ଯାଇଛି, ଜଙ୍ଗଲରେ ବୁଢ଼ୀ ଅସୁରୁଣୀ ଅଛି। ବୁଢ଼ୀ ଅସୁରୁଣୀ ସବୁ କିମିଆ ଜାଣନ୍ତି। ସେ ସବୁଠୁ ଗୋଟେ ଯୁବତୀ ହେଇଗଲା। ଯୁବତୀ ହେଇକିରି ରଜା ପୁଅ ଆଗରେ ଛିଡ଼ା ହେଲା। ରଜା ପୁଅର ମନ ଭଳିଗଲା, ଯୁବତୀକି ଦେଖି ମନଟା ଆକୃଷ୍ଟ ହେଇଗଲା। ତେଣୁ ବୁଢ଼ୀ ଅସୁରୁଣୀ ପାଲରେ ପଡ଼ିଗଲା। ସେ ବୁଢ଼ୀ ଅସୁରୁଣୀ ରଜା ପୁଅକୁ ଅକ୍ତିଆର କରିନେଲା, କରି ନେଇକିରି ତାକୁ କାଳିଆ ଗାରଡ଼ ଦେଲା। ତାକୁ କିମିଆ ଜଣା ଅଛି, କାଳିଆ ଗାରଡ଼ କରିକିରି ବାନ୍ଧି ପକେଇଲା। ଯା ବନ୍ଧା ହେଇକିରି ପଡ଼ିଲା। ଦିନ ଯାକ କାଳିଆ ଗାରଡ଼ ହେଇକିରି ବନ୍ଧା ହେଇଥାଏ। ରାତିକି କଣ କରେ ବୁଢ଼ୀ ଅସୁରୁଣୀ ନା, ତାକୁ ରଜା ପୁଅ ବେଶ ଦେଇଦିଏ, ତାକୁ ଉପଭୋଗ କରେ। ଇଏ ଗୋଟେ ଗପ ଆମର, ବୁଢ଼ୀ ଅସୁରୁଣୀ ଗପ। ପିଲାଦିନେ ମା ବୁଢ଼ୀ ମା ମାନେ ଇଏ ଗପ କହୁଥିଲେ, ଇଏ ଠିକ ସେଇ ବାଗିଆ। ମାୟା ତୁମକୁ କିମିଆ କରିକିରି ତା ଦାସ କରି, ବୁଢ଼ୀ ଅସୁରୁଣୀ କାଳିଆ ଗାରଡ଼ କରିଦେଲା, ଦାସ କରିକିରି ବାନ୍ଧିକିରି ପକେଇ ଦେଇଛି। ଦାସ ବନ୍ଧା ହେଇଥା, ମାୟାର ଦାସ ହେଇକିରି ନଫର ହେଇକିରି ବୁଲୁଛ ବାପ। ତୁମେ ଯେ କୃଷ୍ଣ ଦାସ, ଏଇ କଥାଟି ତ ଭୁଲି ଯାଇଛ ନା, ସେଇଥିପାଇଁ ମାୟାର ନଫର ହେଇଛ। ଏଇ କଥା ଭୁଲେ ମାୟାର ନଫର ହଇଆ ଚିରଦିନ ବୁଲେ। ତେଣୁ ଭଗବାନ ଯେ ମଙ୍ଗଳମୟ, ଭଗବାନ ଯେ ସୁହୃଦ, ତୁମର ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ, ସେଥିପାଇଁ ସେ ବ୍ୟବସ୍ଥା କରିଛନ୍ତି। ମାୟାମୁଗ୍ଧ ଜୀବେর ନାହିଁ କୃଷ୍ଣ ସ୍ମୃତି ଜ୍ଞାନ, ଜୀବେর କୃପାয় କହିଲେ କୃଷ୍ଣ ବେଦ ପୁରାଣ। କୃଷ୍ଣ ଏ କୃପା କରିଛନ୍ତି। ମାୟାମୁଗ୍ଧ ହେଇକରି କୃଷ୍ଣଙ୍କୁ ଭୁଲି ଯାଇଛ, ତେଣୁ କୃଷ୍ଣ ବେଦ ପୁରାଣ ମାନ କରିଛନ୍ତି। ଯୋଉ ବେଦ ପୁରାଣ ମାନଙ୍କରେ ଏ କଥା କୁହାଯାଇଛି, କୃଷ୍ଣ ତାଙ୍କର କଥା କହୁଛନ୍ତି। ତୁମର ସ୍ୱରୂପଟା କିଏ? ତୁମେ କୃଷ୍ଣ ଦାସ। କୃଷ୍ଣ ତମର ନିତ୍ୟ ପ୍ରଭୁ, ତୁମେ ନିତ୍ୟ ଦାସ। ସବୁ କୃଷ୍ଣଙ୍କର, କୃଷ୍ଣ ମଙ୍ଗଳାକାଂକ୍ଷୀ ବନ୍ଧୁ। ଏଇ କଥା ବେଦ ପୁରାଣ ମାନଙ୍କରେ କୁହାଯାଇଛି। ପୁନଶ୍ଚ ବେଦ ପୁରାଣ ମାନଙ୍କରେ କଣ କୁହାଯାଇଛି ତାକୁ ତତ୍ତ୍ୱରେ ବୁଝିବାକୁ হয়। ଯୋଡ଼େ ବିଚାର ଅଛି ଆମର, ଗୋଟେ ହଉଛି ଆପାତ ବିଚାର, ଆଉ ଗୋଟେ ହଉଛି ତତ୍ତ୍ୱ ବିଚାର।
ଆମର ତତ୍ତ୍ୱ ବିଚାର ଉପରେ ଗୁରୁତ୍ୱ ଦିଆଯାଏ, ଆପାତ ବିଚାରକୁ ପ୍ରତ୍ୟାଖ୍ୟାନ କରାଯାଏ। ସେଥିପାଇଁ ବାରମ୍ବାର ଭଗବାନ କୃଷ୍ଣ ଗୀତାରେ ଏ ତତ୍ତ୍ୱ କଥା କହିଛନ୍ତି, ତତ୍ତ୍ୱ ବିଚାର କଥା କହିଛନ୍ତି। ଏବଂ ଯୋ ବେତ୍ତି ତତ୍ତ୍ୱତଃ ଜନ୍ମ କର୍ମ ଚ ମେ ଦିବ୍ୟଂ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନ ଏତି ମାଂ ଇତି ଅର୍ଜୁନ। ମୋର ଜନ୍ମ, ମୋର କର୍ମ ଦିବ୍ୟ ଓ ପ୍ରାକୃତ, ପ୍ରାକୃତ ନୁହେଁ। ୟାକୁ ଯେ ତତ୍ତ୍ୱରେ ବୁଝିବ, ତାର ଶେଷ ଜନ୍ମ ହବ ଏଠି, ସେ ଆଉ ଏଠି ଜନ୍ମ ହବ ନାହିଁ। ଏ ଶରୀର ତ୍ୟାଗ କଲା ପରେ ମୋ ପାଖକୁ, ମୋ ଧାମକୁ ସେ ଯିବ। ତତ୍ତ୍ୱରେ ଯେ ପର୍ଯ୍ୟନ୍ତ ନ ବୁଝିଛ, ସେ ପର୍ଯ୍ୟନ୍ତ ଭଗବତ ସାମ୍ରାଜ୍ୟରେ ପ୍ରବେଶ ଅଧିକାର ତୁମର ନାହିଁ। ତତୋ ମାଂ ତତ୍ତ୍ୱତଃ ଜ୍ଞାତ୍ୱା ବିଶତି ତଦନନ୍ତରଂ। ଏ କଥା ଗୀତାରେ କହିଲେ। ମତେ ତତ୍ତ୍ୱରେ ଜାଣିଲେ ମୋ ରାଜ୍ୟରେ ପ୍ରବେଶ ଅଧିକାର ମିଳିବ। ତତ୍ତ୍ୱରେ ଜାଣିନା ତ ଭଗବତ ସାମ୍ରାଜ୍ୟରେ ପ୍ରବେଶ ଅଧିକାର ତୁମର ନାହିଁ। ତେଣୁ ତତ୍ତ୍ୱରେ ଜାଣିବା ପାଇଁ ପଡ଼ିବ ଆମକୁ। ଆଉ ମାନବ ଜୀବନ ଯେତେବେଳେ ମିଳେ, ସେତେବେଳେ ଏଇ ତତ୍ତ୍ୱ ଜିଜ୍ଞାସା କରିବାର ଅଧିକାରଟା ତୁମକୁ ଦିଆଯାଇଛି। ଅନ୍ୟ ଯୋନିରେ ଏ ଅଧିକାର ନାହିଁ। ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥ ଯସ୍ୟେହ କର୍ମଭିଃ। ଶ୍ରୀମଦ୍ ଭାଗବତ ଏ କଥା ପ୍ରଥମ ସ୍କନ୍ଧରେ କୁହାଯାଇଛି। ମାନବ ଜନ୍ମ ସୁଦୁର୍ଲଭ ଯୋନି ଦୁର୍ଲଭ ମାନୁଷଂ ଜନ୍ମ। 84 ଲକ୍ଷ ଜୀବଯୋନି ଭିତରେ ମାନବ ଯୋନି ସୁଦୁର୍ଲଭ। ତେଣୁ ମାନବ ଯୋନି ଯେତେବେଳେ ମିଳୁଛି, ସେତେବେଳେ ତତ୍ତ୍ୱ ଜିଜ୍ଞାସା କରିବାର ଅଧିକାର ତୁମକୁ ମିଳୁଛି। ତୁମର ସମସ୍ତ କାର୍ଯ୍ୟ ତତ୍ତ୍ୱ ଜିଜ୍ଞାସା ଉପରେ ଆଧାରିତ ହେବା ଉଚିତ। ଏ କଥା ଶ୍ରୀମଦ ଭାଗବତ କହିଲେ। ପୁଣି ତତ୍ତ୍ୱ ଆମେ ଯେ ଜିଜ୍ଞାସା କରିବା, କୋଉଠି କରିବା? କିଏ ତାର ଉତ୍ତର ଦବ? ଏ ତତ୍ତ୍ୱଟା ଜାଣିଛି କିଏ? ଯେ ଜାଣିଥିବ ସେ କହିବ ନା, ଯେ ନ ଜାଣିଛି କୋଉଠି କହିବ? ତେଣୁ ତତ୍ତ୍ୱଜ୍ଞାତା, ତତ୍ତ୍ୱଦ୍ରଷ୍ଟା ଯେ, ତାଙ୍କ ପାଖକୁ ଯିବା ପାଇଁ ପଡ଼ିବ। ବିଜ୍ଞାନାର୍ଥଂ ସ ଗୁରୁ ଏବାଭିଗଚ୍ଛେତ୍ ସମିତ୍ପାଣି ଶ୍ରୋତ୍ରିୟಂ ବ୍ରହ୍ମନିଷ୍ଠମ। ଉପନିଷଦରେ ଏ କଥା କୁହାଗଲା। ଏ ତତ୍ତ୍ୱ ବିଜ୍ଞାନ ଜାଣିବାକୁ ହେଲେ ଗୁରୁଙ୍କ ପାଖକୁ ଯିବା ପାଇଁ। ଗୁରୁ ହଉଛନ୍ତି ତତ୍ତ୍ୱଦ୍ରଷ୍ଟା, ଗୁରୁ ହଉଛନ୍ତି ତତ୍ତ୍ୱଜ୍ଞାତା। ସେ ତାଙ୍କ ଗୁରୁଙ୍କ ଠାରୁ ତତ୍ତ୍ୱ ଜ୍ଞାନ ଲାଭ କରିଛନ୍ତି, ତାଙ୍କ ଗୁରୁ ତାଙ୍କ ଗୁରୁଙ୍କ ଠାରୁ ଲାଭ କରିଛନ୍ତି ଏବଂ ପରମ୍ପରା ପ୍ରାପ୍ତ। ଏହିପରି ଗୁରୁ ପରମ୍ପରାରେ ତତ୍ତ୍ୱ ଜ୍ଞାନଟା ଆସୁଛି। ଏ ଶ୍ରୀମଦ୍ ଭଗବତ ଗୀତାରେ, ଭାଗବତରେ ପରମ୍ପରା କଥାଟା କୁହାଯାଇଛି। ଏପରି ପରମ୍ପରା, ଶୁଦ୍ଧ ପରମ୍ପରା, ସତ୍ ପରମ୍ପରା ବା ସତ୍ ସମ୍ପ୍ରଦାୟରେ ଆସୁଥିବା ଯୋଗ୍ୟ ବ୍ୟକ୍ତି, ଆଚାର୍ଯ୍ୟ, ଗୁରୁ, ତାଙ୍କ ପାଖକୁ ତୁମକୁ ନିଶ୍ଚୟ ଯିବା ପାଇଁ ପଡ଼ିବ। ତା ନହେଲେ ତତ୍ତ୍ୱଜ୍ଞାନ ଉପଦେଶ ମିଳିପାରିବ ନା। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନ ଜ୍ଞାନିନୋ ତଦର୍ଶିନଃ। ଏ କଥା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଗୁରୁଙ୍କ ପାଖକୁ ଯାଇ ଗୁରୁ ପଦାରବିନ୍ଦରେ ସମ୍ପୂର୍ଣ୍ଣ ରୂପେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ କରିବ। ତାର ତାତ୍ପର୍ଯ୍ୟ ହଉଛି ସମ୍ପୂର୍ଣ୍ଣ ରୂପେ ଗୁରୁ ପଦାରବିନ୍ଦରେ ନିଜକୁ ଉତ୍ସର୍ଗ କରିବ। ଏ ହଉଛି ଆତ୍ମନିବେଦନ ଗୁରୁ ପଦାରବିନ୍ଦରେ। ତାପରେ ପରିପ୍ରଶ୍ନ ଆଉ ସେବା, ବିନୟ ସହକାରେ ଏ ତତ୍ତ୍ୱ ବିଷୟକ ପ୍ରଶ୍ନ କରିବ, ଜିଜ୍ଞାସା କରିବ, ଆଉ ଗୁରୁଙ୍କର ସେବା କରି ଗୁରୁଙ୍କୁ ସନ୍ତୁଷ୍ଟ କରିବ। ଗୁରୁ ସନ୍ତୁଷ୍ଟ ହେଲେ ତୁମ ତତ୍ତ୍ୱ ଜିଜ୍ଞାସାର ଉତ୍ତର ଦେବେ ସେ। ସେ ଗୁରୁ କୃପାରୁ ଏ ତତ୍ତ୍ୱ ଜ୍ଞାନ ଲାଭ ହବ, ନଚେତ ଅନ୍ୟ ଉପାୟରେ ତତ୍ତ୍ୱ ଜ୍ଞାନ ତୁମେ ଲାଭ କରିପାରିବ ନା। ତୁମ ନିଜ ଜ୍ଞାନ ଗାରିମା ବଳରେ, ନିଜ ବୁଦ୍ଧି ବଳରେ କୌଣସି ଉପାୟରେ ତୁମେ ତତ୍ତ୍ୱ ଜ୍ଞାନ ଲାଭ କରିପାରିବ ନା, କେବଳ ଗୁରୁ କୃପା ସାପେକ୍ଷ। ଇଏ ହେଉଛି ସମସ୍ତ ବେଦ ଆଉ ଧାରା ହେଉଛି ଏଇଟା। ତେଣୁ ଶାସ୍ତ୍ର ଗୁରୁ ଆତ୍ମା ରୂପେ ଆପଣାକେ ଜନାନ କୃଷ୍ଣ ପ୍ରଭୁତ୍ରାତା ଜୀବେର হয় ଜ୍ଞାନ। ସେଥିପାଇଁ ଏ କଥା କୁହାଗଲା। ଭଗବାନ ଶାସ୍ତ୍ର ରୂପରେ କହିଲେ, ଶାସ୍ତ୍ରରେ କଣ କୁହାଯାଇଛି ସେ ତତ୍ତ୍ୱ ଜ୍ଞାନ ଉପଦେଶ ଦେବା ନିମିତ୍ତ ସେ ଗୁରୁଦେବ ଆସୁଛନ୍ତି, ଯୋଉ ଗୁରୁ ଭଗବାନଙ୍କର ଅତି ପ୍ରିୟ, ଆପଣାର ଲୋକ, ମୁକୁନ୍ଦ ପ୍ରେଷ୍ଠ, ସେ ରାଜ୍ୟରୁ ଆସିଛନ୍ତି ଏ ତତ୍ତ୍ୱ ଜ୍ଞାନ ଉପଦେଶ ଦେବା ପାଇଁ। ତେଣୁ ସେ ଗୁରୁଙ୍କ ପାଖକୁ ଗଲେ ତାଙ୍କର ସେବା କରି ତାଙ୍କୁ ସନ୍ତୁଷ୍ଟ କରିବ, ତାଙ୍କ ପଦାରବିନ୍ଦରେ ଆତ୍ମନିବେଦନ କରିବ। ଗୁରୁ ସନ୍ତୁଷ୍ଟ ହେଇକରି ତତ୍ତ୍ୱଜ୍ଞାନ ଉପଦେଶ ଦେଲେ ତୁମର ତତ୍ତ୍ୱଜ୍ଞାନ ଲାଭ। ଏଇ ଉପାୟରେ ଭଗବାନ ଶିକ୍ଷା ଦଉଛନ୍ତି ଆମକୁ। ଆମେ ଯଦି ଏ ଶିକ୍ଷା ଲାଭ ନ କରିବା ମାନବ ଜନ୍ମ ହେଇକରି, ତାହେଲେ ତାର ଜନ୍ମ ଅଧୋପାତେ ଗେଲ, ସେ ଜନ୍ମ ଅଧୋପାତରେ ଚାଲିଗଲା। ସେ ପୁଣି 84 ଲକ୍ଷ ଜୀବଜୋନି ଭିତରେ ଭ୍ରମଣ କରିବ। ପୁଣି ଯେ କେବେ ସୁଯୋଗ ମିଳିବ ମାନବ ହବା ପାଇଁ, ତାର ତ କିଛି ଗ୍ୟାରେଣ୍ଟି ନାହିଁ ନା। ଇଏ ବିବେକୀ ଲୋକ ଏ କଥା ଚିନ୍ତା କରିବା। ଭଗବାନ କୃଷ୍ଣ 5000 ବର୍ଷ ତଳେ ଆସିଥିଲେ, ସେ ଅର୍ଜୁନକୁ ଗୀତାବାଣୀ ଉପଦେଶ ଦେଇକିରି ସମଗ୍ର ମାନବ ସମାଜକୁ ଦେଇଛନ୍ତି ଅର୍ଜୁନଙ୍କ ଜରିଆରେ। ଗୁହ୍ୟ, ଗୁହ୍ୟତର, ଗୁହ୍ୟତମ କଥା ସେ କହିଛନ୍ତି ଗୀତାରେ। ଗୁହ୍ୟ କଥା କହିଲେ, ଗୁହ୍ୟତର କଥା କହିଲେ, ଗୁହ୍ୟତମ କଥା। ଗୁହ୍ୟତମ ଉପଦେଶ ତାଙ୍କର ହଉଛି ମନ୍ମନା ଭବ ମଦ୍ଭକ୍ତ ମଦ୍ୟାଜୀ ମାଂ ନମସ୍କୁରୁ ମାଂ ଗବେଷ୍ୟସି ସତ୍ୟଂ ତେ ପ୍ରତିଜାନେ ପ୍ରିୟୋऽସି ମେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଏଇ ଗୁହ୍ୟତମ ଉପଦେଶ, କେବଳ ମତେ ଚିନ୍ତା କର, ମନ୍ମନା ଭବ, ମନରେ ଅନ୍ୟ ଚିନ୍ତା ରଖ ନା, କେବଳ କୃଷ୍ଣ ଚିନ୍ତା ରଖ, କୃଷ୍ଣକୁ ହିଁ ସେ ଚିନ୍ତା କର, ଅନ୍ୟ ଚିନ୍ତାକୁ ମନ ଭିତରୁ ତଡ଼ି ଦିଅ। ଏଇ ଉପଦେଶ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି। ଅନ୍ୟ ଚିନ୍ତା ତ ଆସୁଛି, ତାକୁ ତଡ଼ି ଦିଅ। ଅନ୍ୟ ଚିନ୍ତାକୁ ମନ ମଧ୍ୟରୁ ତଡ଼ି କୃଷ୍ଣକୁ ମନ ମଧ୍ୟରେ ରଖ। ଏରେ କେମିତି ହବ? କୃଷ୍ଣ କେମିତି ମନ ଭିତରେ ରହିବେ? ଏରେ କେତେ ଚିନ୍ତା ତ ଆସିଯାଉଛି, କେତେ ଜନ୍ମର କେତେ ଚିନ୍ତା, କେତେ ଇଏ ମନ ଭିତରେ ତ ରେକର୍ଡ ହେଇକିରି ରହିଯାଇଛି, ପ୍ରିଣ୍ଟ ହେଇଯାଇଛି, ଏ ସ୍ୱପ୍ନରେ ଆସିଗଲାଣି, କେତେ ଶୟନେ ସ୍ୱପ୍ନେ ଜାଗରଣେ ତ ଆସିଲାଣି। ୟାକୁ କେମିତି ତଡ଼ିବା? ଏ କୃଷ୍ଣକୁ ରଖିବା କେମିତି ଯିବ? This is a great question. ଗୋଟେ ବଡ଼ ପ୍ରଶ୍ନ। ସେଥିପାଇଁ ଭଗବାନ ମଧ୍ୟ ତୁମକୁ ଶିକ୍ଷା ଦେଇଛନ୍ତି, ଗୁରୁଗଣ ଶିକ୍ଷା ଦେଇଛନ୍ତି। ଗୁରୁ ପଦାରବିନ୍ଦରେ ଆଶ୍ରିତ ହେଲେ, ଗୁରୁଙ୍କର ସେବା କରି ସନ୍ତୁଷ୍ଟ କରି ତତ୍ତ୍ୱ ଜ୍ଞାନ ଲାଭ ହେଲେ ଗୁରୁ କୃପାରୁ ଏଇଟା ସମ୍ଭବ ହବ। ନହେଲେ ଦୁଷ୍ଟ ମନକୁ ଯୋଉ ନିୟନ୍ତ୍ରଣ କରିବା ବା ସଂଯତ କରିବା ତୁମ ଅକ୍ତିଆରରେ ନାହିଁ, ତୁମ ଅକ୍ତିଆରରେ ନାହିଁ, ତୁମେ କରିପାରିବ ନାହିଁ। ସେଥିପାଇଁ ଗୁରୁ କୃପା ଦରକାର। ଶ୍ରୀମଦ୍ ଭାଗବତରେ କୁହାହେଇଛି ହରି ଗୁରୁ ଚରଣ ଉପାସନାସ୍ତ୍ର, ଏଇଟା ଅସ୍ତ୍ରଟା। ଏ ଦୁଷ୍ଟ ମନକୁ ନିୟନ୍ତ୍ରଣ କରିବା ପାଇଁ ଏଇଟା ଅସ୍ତ୍ରଟା ଦିଆହେଲା, ହରି ଗୁରୁ ଚରଣ ଉପାସନାସ୍ତ୍ର। ହରି ଗୁରୁ ଚରଣରେ ଆଶ୍ରିତ ହବା ପାଇଁ ପଡିବ। ଏଇ ଅସ୍ତ୍ର ଜରିଆରେ ତୁମେ ୟାକୁ ନିୟନ୍ତ୍ରଣ କରିବ, ଅନ୍ୟ ଉପାୟରେ ନିୟନ୍ତ୍ରଣ କରିପାରିବ ନା ବାପା। ତେଣୁ ଇଏ ହେଲା ଉପାୟ ଆମକୁ ଦିଆଯାଉଛି। ତାହା ଯଦି ଆମେ ନ କରିବା ତାହେଲେ କଣ ହବ ଚିନ୍ତା କର। ଭଗବାନ କେଡ଼େ ସୁଯୋଗ ଦେଇଛନ୍ତି, କେଡ଼େ ସୁବିଧା ଦେଇଛନ୍ତି। ଶ୍ରୀମଦ ଭାଗବତ ଏକାଦଶ ସ୍କନ୍ଧରେ କୁହାଗଲା, ନୃଦେହ ମାଦ୍ୟଂ ସୁଲଭଂ ସୁଦୁର୍ଲଭଂ ପ୍ଲବଂ ସୁକଳ୍ପଂ ଗୁରୁକର୍ଣ୍ଣଧାରଂ ମୟାନୁକୂଳେନ ନଭସ୍ୟ ତରିତଂ ପୁମାନ ଭବାବ୍ଧି ନ ତରେତ୍ ସ ଆତ୍ମା। ଏ ଏକାଦଶ ସ୍କନ୍ଧ ଭାଗବତ କୁହାଯାଉଛି। ଏ ନୃଦେହ, ଏ ମାନବ ଦେହ, ଏ ହଉଛି ସୁଦୁର୍ଲଭ, କିନ୍ତୁ ଭବ ସାଗର ତରିବା ପାଇଁ ଗୋଟେ ସୁନ୍ଦର ନୌକା ଇଏ ସୁପ୍ଲବ। ପ୍ଲବ ମାନେ ନୌକା। ଭବସାଗର ତରିବା ପାଇଁ ଏ ଗୋଟେ ଅତି ସୁନ୍ଦର ନୌକା ଏ ମାନବ ଦେହ, କିନ୍ତୁ ସୁଦୁର୍ଲଭ। ତେଣୁ ନୌକାରେ ନାବିକ ବସେଇବା ଦରକାର ନା, ନୌକାଟା କଣ ମନକୁ ଯିବ ନା? ଦକ୍ଷ ନାବିକ ହବା ଉଚିତ, ଯାହାକି ପ୍ରତିକୂଳ ସ୍ରୋତ ବାୟୁ ଇତ୍ୟାଦିକୁ କାଟିକିରି ନେଇ ଆର ପାରିରେ ରଖେଇବ ତମ ନୌକାକୁ। ସେଇ ବାଗିଆ ଦକ୍ଷ ନାବିକ ଗୋଟିଏ ନୌକାରେ ବସେଇବା ଦରକାର। ସେ ହେଲେ କେ ନା ଗୁରୁ କର୍ଣ୍ଣଧାର। ଗୁରୁ ହେଲେ ସେ ନାବିକ, ଦକ୍ଷ ନାବିକ। ତାଙ୍କୁ ଯଦି ତୁମେ ମାନବ ଜନ୍ମ ପାଇ ନାବରେ ନାବିକ ନ କଲ, ତୁମ ମାନବ ଜନ୍ମ ଅଧପାତେ ଗଲା ବାପା। ଭାଗବତ ଏ କଥା କହୁଛନ୍ତି। ନୃଦେହ ମାଦ୍ୟଂ ସୁଲଭಂ ସୁଦୁର୍ଲଭಂ ପ୍ଲବଂ ସୁକଳ୍ପଂ ଗୁରୁକର୍ଣ୍ଣଧାରୁ ମୟାନୁକୂଳେନ ନଭସ୍ୟ ତରିତ। ଅନୁକୂଳ ସମୀର ଦକ୍ଷ ନାବିକ ବସେଇବ, ପୁଣି ଅନୁକୂଳ ସମୀର ଫେଭରେବଲ ୱିଣ୍ଡ ଅଛି, ଯୁଆଡ଼କୁ ନା ଯାଉଛି ସିଆଡ଼କୁ ପବନ ବହୁଛି, ତାହେଲେ ଆହୁରି ସୁବିଧା ହେଇଗଲା। ଅନୁକୂଳ ସମୀର କୃଷ୍ଣ ଭକ୍ତି, ସେ ଗୁରୁଦେବ ଏ କଥାଟା ଶିକ୍ଷା ଦିଅନ୍ତି। ଏ କଥା ମାନବ ସୁଦୁର୍ଲଭ ମାନବ ଯୋନି ପାଇ ଯେ କଥା କରନ୍ତି ସେ ଭବସାଗର ତରିଯାଆନ୍ତି। ନହେଲେ ତୁମେ ଭବସାଗର ତରିଯିବ ନା, ତରିପାରିବ ନା। ମାନବ ଜନ୍ମ ପାଇଁ ଯଦି ଏ କଥା ଯେ ନ କଲ, ସେ ଆତ୍ମଘାତୀ ହେଲା, ସେ ଆତ୍ମଘାତୀ ହେଲା। ତୁମକୁ ଏତେ ସୁଯୋଗ ଦିଆଗଲା, ସୁଦୁର୍ଲଭ ମାନବ ଯୋନି ମିଳିଲା, ସୁନ୍ଦର ନୌକାଟିଏ ମିଳିଲା, ତୁମେ ନାବିକ ବସେଇଲ ନା, ଅନୁକୂଳ ସମୀର ଯେ କୃଷ୍ଣ ଭକ୍ତି ଆଚରଣ କଲ ନା, ତେଣୁ ଭବସାଗର ତରିବାର ସୁଯୋଗ ଦିଆଯାଇଥିଲା, ତରିଲ ନା, ତାହେଲେ ଆତ୍ମଘାତୀ ହେଇଗଲ। ଏ କଥା ଭାବିପାରୁଛ ନା? ଏଇଟା ଭାଗବତରେ କୁହାଯାଉଛି, ଏଇଟା ମୋ କଥା ନୁହେଁ। ସର୍ବଶାସ୍ତ୍ର ସାର ଭାଗବତ, ସର୍ବ ବେଦାନ୍ତ ସାର ଶ୍ରୀମଦ ଭାଗବତ, ସମସ୍ତ ବେଦ ବେଦାନ୍ତର ସାର ହଉଛି ଶ୍ରୀମଦ ଭାଗବତ। ଭାଗବତ ଯେ ନା ମାନେ ସେ ଯବନ ସମ, ତାର ଶାସ୍ତ୍ର আছে ଜନ୍ମେ ଜନ୍ମେ ପ୍ରଭୁ ଜଗତ। ଭାଗବତ ମାନିବ ନା, ତୁମେ ଯବନ, ତୁମେ ମ୍ଲେଚ୍ଛ। ଏଇ ଭାଗବତ ତେଣୁ ଭାଗବତର କଥା ଏଇଟା।
ତେଣୁ ଆମ ପାଇଁ ଶିକ୍ଷା ଦେଉଛନ୍ତି ଭଗବାନ। କରୁଣା କେତେ ଶିକ୍ଷା ଆମକୁ ଦଉଛନ୍ତି, କେତେ ବ୍ୟବସ୍ଥା ଆମ ପାଇଁ କରିଛନ୍ତି। କିନ୍ତୁ ଆମେ କିଛି କରୁନେ, ତାହେଲେ ଆମେ ଅପରାଧୀ ନୁହଁ, ଆଉ କିଏ ଅପରାଧୀ? ଆମେ ଦଣ୍ଡ ପାଇବା ନା ଆଉ କିଏ ପାଇବ? ବୁଝିପାରୁଛ? ଜଣେ ରଜା ଥିଲେ, ମୁଁ ଗୋଟେ ଗପ କହୁଛି। ଜଣେ ରଜା ଥିଲେ, ରଜାଙ୍କ ରାଜ୍ୟ ଅଛି। ରାଜ୍ୟ ବୋଇଲେ ରାଜ କାର୍ଯ୍ୟ ପରିଚାଳନା ବୋଇଲେ ନାନା ଧନ୍ଦା ଅଛି। ଶତ୍ରୁ ଆକ୍ରମଣ ହେଲାଣି, ପ୍ରଜାମାନଙ୍କର ପରିଚାଳନା, ତାପରେ ରାଜ କର୍ମଚାରୀ ଅଛନ୍ତି, ରାଣୀ ଅଛନ୍ତି, ଆଉ ସେନାପତି ଅଛନ୍ତି, କୋଟୱାଳ ଅଛନ୍ତି, ଆଉ ରାଜପୁତ୍ର ଅଛନ୍ତି। କେତେ ଧନ୍ଦା ରାଜାଙ୍କର, ସେ ପରିଚାଳନା କରୁଛନ୍ତି, ବଡ଼ ବ୍ୟସ୍ତ ରହିଛନ୍ତି, ବ୍ୟାପୃତ ରହିଛନ୍ତି, ବଡ଼ ଲିପ୍ତ ଅଛନ୍ତି। ଜଣେ ସାଧୁ ଆସିଲେ, ରାଜା ତାଙ୍କୁ ନମସ୍କାର କଲେ, ଉତ୍ତମ ଆସନ ଦେଲେ, ବସେଇଲେ। ସାଧୁ ମହାତ୍ମାଙ୍କର ଆଶୀର୍ବାଦ ପ୍ରାର୍ଥନା କଲେ, ଆପଣ ଆଶୀର୍ବାଦ କରନ୍ତୁ ସାଧୁ ମହାତ୍ମା, ମୋର କେମିତି ଏ ଉଦ୍ଧାର ପାଇବି ମୁଁ। ସାଧୁ କହିଲେ, ମହାରାଜ, ଆପଣ ତ ବର୍ତ୍ତମାନ ବୃଦ୍ଧ ହେଇଗଲେଣି, ରାଜପୁତ୍ର ତ ଯୋଗ୍ୟ ହେଇଗଲେଣି, ତାଙ୍କୁ ରାଜଗାଦିରେ ବସେଇକି ଦିଅନ୍ତୁ, ତାଙ୍କୁ ସବୁ ରାଜକାର୍ଯ୍ୟ ପରିଚାଳନା ଦାୟିତ୍ୱ ଦେଇ ଦିଅନ୍ତୁ, ଆପଣ ଆକୁ ଛାଡ଼ନ୍ତୁ, ଆସନ୍ତୁ ହରିନାମ କରିବେ, ତ୍ୟାଗ କରନ୍ତୁ ସବୁ। ସାଧୁ ଏ ଉପଦେଶ ଦେଲେ, ଏ ହେଉଛି ଏକମାତ୍ର ଉପାୟ ରାଜା ଆପଣଙ୍କର। କହିଲେ, ହଁ, କହିଲେ ସତ କଥା ଯେ, କଣ କରିବି, ଏ ତ ବହୁତ ଧନ୍ଦା, ମୁଁ ଛାଡ଼ିବା ପାଇଁ ଚାହୁଁଛି, ଇଏ ତ ମତେ ଛାଡୁନି, ଜାବୁଡ଼ି ଧରୁଛି, ଆଉ ମୁଁ କି କରିବି? ସାଧୁ କହିଲେ, କଣ ହେଲା, ଆପଣ ଛାଡ଼ିବା ପାଇଁ ଚାହୁଁଛନ୍ତି? ନା ଆଜ୍ଞା, ମୁଁ ଛାଡ଼ିବା, ମୁଁ ତ ଅତିଷ୍ଠ ହେଲେଣି, ଆଉ ମୁଁ ତ ଛାଡ଼ିବାକୁ ଚାହୁଁଛି ଆଉ, କିନ୍ତୁ ଇଏ ଧନ୍ଦା ଏମିତି ଚାରିଆଡୁ ମତେ ଜାବୁଡ଼ି ଧରିଛି, ମୁଁ ଇଚ୍ଛା କଲେ ବି ଛାଡ଼ିପାରୁନି। ସାଧୁ ସବୁ ବୁଝିଲେ। ସାଧୁ କହିଲେ, ଆଙ୍କୁ ଆଉ ଗୋଟେ ଭଲ ଶିକ୍ଷା ଦେବା ପାଇଁ ପଡ଼ିବ। ସେଇଠୁ 2-4 ଦିନ ବିତିଗଲା। ସେ ରଜାଙ୍କର ଗୋଟେ ପ୍ରମୋଦ ଉଦ୍ୟାନ ଅଛି, ସେ ଉଦ୍ୟାନରେ ଗୋଟେ ପୁଷ୍କରିଣୀ ଅଛି, ତା ସେ ପୋଖରୀ ହୁଡ଼ାରେ ଗୋଟେ ବଡ଼ ଶିମିଳି ଗଛ ଅଛି। ଶିମିଳି ଗଛ ସବୁ କଣ୍ଟା ବାହାରିଥାଏ। ସନ୍ଧ୍ୟା ସମୟ ହେଇଛି, ରଜା ଉଦ୍ୟାନରେ ବୁଲୁଛନ୍ତି, ଟହଲ କରୁଛନ୍ତି। ସେ ସାଧୁ ସେଠୁ ଶିମିଳି ଗଛକୁ କୁଣ୍ଢେଇକିରି ଚିତ୍କାର କରୁଛନ୍ତି, ମରିଗଲି ମରିଗଲି ରାଜା ମତେ, ହେ ମହାରାଜ ରକ୍ଷା କର, ମରିଗଲି ମରିଗଲି ମରିଗଲି। ରଜା ଶୁଣିଲେ, କଣ କିଏ ଚାଲିଛି? ଦେଖ, ସେ ସାଧୁ ଶିମିଳି ଗଛକୁ କୁଣ୍ଢେଇକିରି ଚିତ୍କାର କରୁଛନ୍ତି। କଣ ସାଧୁ ମହାରାଜ, କଣ ହେଲା? ନା ଶିମିଳି ଗଛ ଏ କଣ୍ଟା ଗୁଡାକ ମୋ ଦେହରେ ଆଉ ଫୁଟି ଯାଉଛି, ବଡ କଷ୍ଟ, ମତେ ଆପଣ ରକ୍ଷା କରନ୍ତୁ। କି ଆପଣ ଶିମିଳି ଗଛଟାକୁ ଛାଡ଼ି ଦଉନାହାନ୍ତି, କୁଣ୍ଢେଇଛନ୍ତି କାହିଁକି? ନା ମୁଁ ତ ଛାଡ଼ିବାକୁ ଚାହୁଁଛି, ଶିମିଳି ଗଛଟା ପରା ମତେ ଛାଡୁନାହିଁ, କୁଣ୍ଢେଇଛି। କଥାଟା କଣ ବୁଝିଲ ନା? ସେ ରାଜାଙ୍କୁ ଶିକ୍ଷା ଦଉଛନ୍ତି। ରାଜା କହିଲେ, ମୁଁ ଛାଡ଼ିବାକୁ ଚାହୁଁଛି, କିନ୍ତୁ ଇଏ ଛାଡୁନି। କିନ୍ତୁ ସିଏ ଛାଡୁନାହିଁ ନା ତୁ କୁଣ୍ଢେଇକି ଧରୁଛୁ, କଥାଟା କୋଉଠି? ସେଇ ବାଗିଆ କଥା ନା ନାଇଁ? କିଛି ମିଛ କଥା ମୋର? ମତେ ମୁହଁରେ କହୁଛନ୍ତି, ହଁ ଆଜ୍ଞା, ଅତିଷ୍ଠ ହେଲେଣି, ଆମେ ଛାଡ଼ିଦବୁ, କି ଆସ। ନାଇଁ ବାବା, ସିଏ ଛାଡ଼ି ହବନି, କୁଣ୍ଢେଇକିରି ଧରିଛୁ ଆଉ। ଏ ଆସକ୍ତି ଏତେ ପ୍ରବଳ, ମୁଖେ କହୁଛେ ଆମେ, କିନ୍ତୁ ଭିତରେ ଜାବୁଡ଼ି ଧରୁଛେ କଷିକିରି ମାୟା, ତାକୁ କୋଉଠି ଛାଡ଼ି ପାରୁଛେ? କିଛି ଛାଡ଼ି ପାରୁନି। ମାୟା ଯେ କେତେ ଲାତ ଲଗେଇଲାଣି, more severe lashes and more severe lashes, ଅଧିକ ଜୋର ଜୋର ଲାତ ଲଗଉଛି ମାୟା। ଟିକେ ଆସ୍ତେ ଆସ୍ତେ ଲଗଉଛି, ସମ୍ଭାଳି ନଉଛ, ପୁଣି ଆଉ ଟିକେ ଜୋର ଲଗେଇଲା, ପୁଣି ଜୋର, ପୁଣି ଜୋର, ଏତେ ଜୋର ଲାତ ଖାଇଲନି, ତଥାପି ମାୟାକୁ ଛାଡୁନା ବାପା। କଥାଟା ରହିଲା ଏଇଠି। ଶିମିଳି ଗଛକୁ ତୁମେ ନିଜେ ଜାବୁଡ଼ି ଧରୁଛ, କହୁଛ ନା ଶିମିଳି ଗଛ ମତେ ଛାଡୁନି। ଇଏ ହେଲା କଥାଟା ସେଇ ପ୍ରକାର। ତେଣୁ ଭଗବାନ ଯେ ଆମର ମଙ୍ଗଳାକାଂକ୍ଷୀ ବନ୍ଧୁ, ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ, ଆଉ କେହି ନୁହନ୍ତି। ସେ ଆମକୁ କେଡ଼େ ସୁନ୍ଦର ଶିକ୍ଷା ଦଉଛନ୍ତି। ଭଗବତ ଗୀତାରେ ଯାହା ଭଗବାନ କହିଲେ, ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି ଯା ତାସାಂ ବ୍ରହ୍ମ ମହଜ୍ଜୋନି ଅହಂ ବୀଜପ୍ରଦ ପିତା। ସେ ବୀଜପ୍ରଦ ପିତା, ଯେତେ ଜୀବ ଯୋନି, ଯେତେ ପ୍ରକାଶ, ଯାହା କିଛି ଦେଖୁଛ, ସବୁର ଉଦ୍ଭବ ସ୍ଥଳ କୃଷ୍ଣ। ତେଣୁ ସେ ବୀଜପ୍ରଦ ପିତା, ସେ ପରମ ପିତା, ଆମେ ତାଙ୍କର ସନ୍ତାନ। ମୁଁ ପିତାଙ୍କର ସନ୍ତାନ ପ୍ରତି ସ୍ୱାଭାବିକ ସ୍ନେହ ଅନୁକମ୍ପା ଅଛି। ତେଣୁ ପରମ ପିତା ହିସାବରେ ଆମ ପ୍ରତି ଅପାର ଅନୁକମ୍ପା ତାଙ୍କର ରହିଛି। ଆମେ ମାୟାମୁଗ୍ଧ ହେଇକରି ଭୁଲି ଯାଇଥିଲେ ସୁଦ୍ଧା ସେ ଆମ ପାଇଁ କେତେ ବ୍ୟବସ୍ଥା କରିଛନ୍ତି। ବେଦ ପୁରାଣ ମାନ କଲେ, ଗୁରୁଦେବ ଆସିଲେ, ତାଙ୍କର ପ୍ରିୟ ଅନ୍ତରଙ୍ଗ ଭକ୍ତ ଯେ କି ତତ୍ତ୍ୱଗତ ଶିକ୍ଷା ଆମକୁ ଦଉଛନ୍ତି, ଏତେ କଥା କରୁଛନ୍ତି। ତା ସତ୍ତ୍ୱେ ଯଦି ଆମେ ଏଗୁଡ଼ିକ ଗ୍ରହଣ ନ କରିବା, ନ ଛାଡ଼ିବା, ତାହେଲେ ଦୋଷୀ ଆମେ ନୁହଁ ଆଉ କିଏ? ଅନ୍ୟ କିଏ? ଆମେ ନିଜେ ଦୋଷୀ। ଏଇଟା ଭଲ କଣ ବୁଝିବା ପାଇଁ ପଡ଼ିବ। ଆଉ ଗୋଟେ କଥା ମୁଁ କାହାଣୀ କହୁଛି ଆପଣଙ୍କୁ। ଗୋଟିଏ ରଜା ପୁଅ ଥିଲେ। ରଜା ପୁଅ ନା, ସେ ବଡ଼ ସୌକିନିଆ ଖେଳୁଆଡ଼। ରଜାଙ୍କର ଧନ ସମ୍ପଦ ରହିଛି, କୋଉ ଚିନ୍ତା ଅଛି ନା ଅଭାବ ଅଛି? ବଡ଼ ଖେଳୁଆଡ଼ ସିଏ, ଖେଳ ପ୍ରିୟ, ଆଉ ବଡ଼ ଖିଆଲି ମଧ୍ୟ। ଖିଆଲ ଯେତେବେଳେ ଯାହା ଉଠିଲା ତାଇ କରାଯିବ। ତ ରଜା ପୁଅଙ୍କର ଖିଆଲ ହେଲା, ମାଙ୍କଡ଼ ଆଉ ମେଣ୍ଢାକୁ ନେଇକିରି ଆମେ ଖେଳିବା। ଇଏ ରଜା ପୁଅ କହିଲେ, ମାଙ୍କଡ଼ ଆଉ ମେଣ୍ଢାକୁ ନେଇକିରି ଆମେ ଖେଳିବା। ରଜା ସବୁ ଆଦେଶ କଲେ, ଯେତେ ମାଙ୍କଡ଼ ଅଛି ସବୁ ଧରି ଆଣ, ମେଣ୍ଢା ପଲ ଧରି ଆଣ, ରଜା ପୁଅ ଖେଳିବେ। ମାଙ୍କଡ଼ ବହୁତ ଧରା ହେଇକିରି ଆସିଲେ ରାଜବାଟିକି, ମେଣ୍ଢା ବି ବହୁତ ଆସିଗଲେ। ରଜା ପୁଅ ତାଙ୍କୁ ନେଇକିରି ଖେଳ ପଡ଼ିଆ ଅଛି ସେଠି ଯାଇକିରି ଖେଳନ୍ତି। ରଜା ପୁଅ ଖିଆଲି ଖେଳୁଛନ୍ତି ମେଣ୍ଢା ଆଉ ମାଙ୍କଡ଼କୁ ନେଇକି। ମାଙ୍କଡ଼ ଭିତରେ ଗୋଟେ ବୁଢା ମାଙ୍କଡ଼ ଥାଏ, ଆଉ ମେଣ୍ଢା ଭିତରେ ଗୋଟେ ଦୁଷ୍ଟ ମେଣ୍ଢା ଥାଏ। ସେ ଦୁଷ୍ଟ ମେଣ୍ଢାଟା କଣ କରେ ନା, ସେ ପଲରୁ ବାହାରି ଯାଇ ସେଇଠି ପାଖରେ ଥାଏ ରଜାଙ୍କର ରୋଷ ଘର, ରୋଷେଇ ହଉଥାଏ, ତା ଭିତରେ ପଶିଯାଏ। ତା ଭିତରେ ପଶିକରି ସେ ମୁହଁ ମାରି ପକାଏ। ପରିବା କଟା ହେଇଥିବ, ତାକୁ ଭିତରେ ମୁହଁ ମାରିଲାଣି, କଣ ରନ୍ଧା ହେବା ପାଇଁ ଯୋଗଡ଼ା ହେଇଛି, ଅମଣିଆ ହେଇଛି, ଆଉ ସେଥିରେ ମୁହଁ ମାରିଲାଣି, ଏମିତି କରି ପକାଏ। ରାନ୍ଧୁଣିଆ ଗୁଡ଼ାକ ହେ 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 କହିକିରି ଯୋଉ କାଠ ଚୁଲିରେ ଜାଳୁଥାନ୍ତି, ଦରପୋଡ଼ା କାଠ ମାରି ପିଟନ୍ତି ତାକୁ, ତଡନ୍ତି। ଇଏ ସବୁଦିନିଆ ଘଟଣା। ଇଏ ଦୁଷ୍ଟ ମେଣ୍ଢାଟା ଏପରି କରୁଥାଏ। ବୁଢା ମାଙ୍କଡ଼ ତାକୁ ଦେଖୁଥାଏ। ସେ ଦିନେ ସବୁଠୁ ବୁଢା ମାଙ୍କଡ଼ ହଉଛି ତାଙ୍କ ମାଙ୍କଡ଼ ଦଳର ନେତା, ଦଳପତି ସେ। ସେ ସବୁଠୁ ମାଙ୍କଡ଼ ପଲୁ କହିଲା, ହେ ବାପା, ବିପଦ ଆମ ଉପରକୁ ଆସିଲାଣି, ବିପଦ ଆମ ଉପରକୁ ଆସିଲାଣି, ଶୀଘ୍ର ଏ ଜାଗା ଛାଡ଼ି ଆମକୁ ପଳେଇ ଯିବା ପାଇଁ ପଡ଼ିବ, ନହେଲେ ପ୍ରାଣରେ ବିନଷ୍ଟ ହବ ବାପା। ଟୋକା ମାଙ୍କଡ଼ କହିଲେ, କିରେ କଣ ହଉଛି? ରଜା ପୁଅ କେଡ଼େ ସୁନ୍ଦରରେ ଆରାମରେ ଆମକୁ ରଖିଛନ୍ତି, କେଡ଼େ ସୁନ୍ଦର ଖାନା ଦଉଛନ୍ତି, ଆମକୁ ଆଉ ଏ ଡାଳ ସେ ଡାଳ ଡେଇଁବା ପାଇଁ ପଡୁନାହିଁ, କିଛି ପରିଶ୍ରମ କରିବା ପାଇଁ ପଡୁନାହିଁ, ଆମେ ବେଶ ଆରାମରେ ଅଛୁ। ବିପଦ କଣ ହେଲା ହୋ? ତୁମେ ଗୋଟେ ବୁଢା ହେଲଣି ବୋଲି ତୁମ ମସ୍ତିଷ୍କ ବିକୃତି ହେଲାଣି, ତୁମେ ଏଇଥିପାଇଁ ଏ କଥା କହୁଛ। ନାଇଁ ବାପା, ମୁଁ ସତ କଥା କହୁଛି। କଣ କଥା ଡାକିବ ନା, ତୁମେ ଦେଖୁଛ ନା, ଏ ଯୋଉ ଦୁଷ୍ଟ ମେଣ୍ଢାଟା ପ୍ରତିଦିନ ପଶୁଛି ରାଜାଙ୍କର ସେ ରୋଷଶାଳାରେ, ରାନ୍ଧୁଣିଆ ତାକୁ ପିଟୁଛି। ଦିନେ ଏଇଆ ହବ, ଜଳନ୍ତା କାଠ ନିଆଁ ଲାଗିଥିବ, ସେଇଥିରେ ପିଟିବ, ତା ରୋମରେ ନିଆଁ ଲାଗିବ, ହୁତୁ ହୁତୁ ଜଳିବ। ଜଳିଲେ ସେଇଠି ପାଖରେ ଅଛି ଘୋଡ଼ାଶାଳଟା, ନଡ଼ା ଫଡ଼ା ଜମା ହେଇଛି, ଘୋଡ଼ା ବି ବନ୍ଧା ହେଇଛନ୍ତି। ନିଆଁ ଜଳିଲା ଯେତେବେଳେ ସେ ପଶିଯିବ ଘୋଡ଼ାଶାଳରେ, ସେ ନଡ଼ା ଧୀରେ ଗଡ଼ିବ, ସେ ନଡ଼ାରେ ନିଆଁ ଲାଗି ହୁତୁ ହୁତୁ ଜଳି ଘୋଡ଼ାଶାଳଟା ଜଳିଯିବ, ଘୋଡ଼ା ଯାକ ସବୁ ଫଟକା ହେଇଯିବେ, ପୋଡ଼ା ଘା ହେଇଯିବ ଘୋଡ଼ା ଧୀରେ। ଘୋଡ଼ା ଗୁଡ଼ାକ ମୂଲ୍ୟବାନ ରାଜାଙ୍କର, ତୁମେ କଣ ମୂଲ୍ୟବାନ ମେଣ୍ଢା? ଆଉ ଘୋଡ଼ାର ଯୋଉ ପୋଡ଼ା ଘା, ସିଏ ଆଉ କୋଉ ଔଷଧରେ ଭଲ ହବନି ବାପା। ତାର ଗୋଟେ ଔଷଧ ଅଛି, କଣ ନା ମାଙ୍କଡ଼ ଚର୍ବି। ମାଙ୍କଡ଼ ଚର୍ବି ହଉଛି ତାର ଔଷଧ। ତେଣୁ ରଜା କହିବେ ମାଙ୍କଡ଼ ମାନଙ୍କୁ ମାର, ମୋ ଘୋଡ଼ାକୁ ବଞ୍ଚାଅ। ତେଣୁ ସବୁ ମାରିବେ ରଜା ପୁଅ। ଇଏ ବିପଦ ଆମକୁ ଆସିଲାଣି, କାଲି ଠାରୁ ଶୀଘ୍ର ଚାଲ, ଛାଡ଼, ଚାଲିକି ପଳେଇଯିବା। ବୁଢା ମାଙ୍କଡ଼ ଏ କଥା କହିଲା। ଟୋକା ମାଙ୍କଡ଼ କହିଲେ, ତୋ ମୁଣ୍ଡ ବିକୃତ ହେଲାଣି, ତୋ କଥା ଆମେ ଶୁଣିବୁ ନାହିଁ। ଏ ବୁଢା ଗୋଟା, ଇଏ କଥା, ଆମେ କେଡ଼େ ଆରାମରେ ଅଛୁ, ରଜା ପୁଅ କେଡ଼େ ସୁନ୍ଦର ଖାନା ଦଉଛନ୍ତି, ଏ ଡାଳ ସେ ଡାଳ ଆମକୁ ଆଉ ଡେଇଁବା ପାଇଁ ପଡୁନି, ଇଏ କହୁଛି ଛାଡ଼, ଆମେ ଶୁଣିବା ନା ତୋ କଥା। ବୁଢା, ଦେଖ ବାପା, ମୋ କଥା ଶୁଣୁନା ନା ମାନୁନା, ଠିକ ଅଛି, ମୁଁ କିନ୍ତୁ କାଲିଠୁ ପଳେଇ ଯାଉଛି। ଦେଖ ତୁମର ଅବସ୍ଥା କଣ, ତୁମେ ଯଦି ନ ମରିବ ମୋ ନାଁରେ କୁତ୍ତା ପାଳିବ। ଆଉ ସତକୁ ସତ ତ ସେୟା ହେଲା। ଦିନେ ସେ ରାନ୍ଧୁଣିଆ ଗୋଟେ ଜଳନ୍ତା କାଠ ଧରି ସେ ମେଣ୍ଢାକୁ ବାଡେଇଲା, ମେଣ୍ଢା ଦେହରେ ନିଆଁ ଲାଗିଲା, ସେ ଘୋଡ଼ାଶାଳ ଭିତରେ ପଶିଲା, ସେ ନଡ଼ାରେ ଗଡ଼ିଲା, ନଡ଼ା ହୁଡ଼ୁ ହୋଇ ଜଳିକିରି ଘୋଡ଼ାଶାଳ ପଡ଼ିଗଲା, ସବୁ ଘୋଡ଼ା ଗୁଡ଼ାକର ପୋଡ଼ା ଘା ହେଇଗଲା। ରଜା ସବୁଠୁ ବୈଦ୍ୟ ଡକେଇଲେ, ହୟ ଘୋଡ଼ା ଯାକ କେତେ ଶହ ଶହ ଟଙ୍କା ଦାମ ଗୋଟାଏ ଘୋଡ଼ାର, ମୋ ଘୋଡ଼ା ଯାକଙ୍କର ଏଇ ଅବସ୍ଥା ହେଲା, ସେ କେମିତି ତାଙ୍କୁ ଭଲ କର ତୁମେ। ଛାମୁ, ଇଏ ଘୋଡ଼ାଙ୍କର ପୋଡ଼ା ଘା ପାଇଁ ଔଷଧ କିଛି ନାହିଁ, ଗୋଟେ ଔଷଧ। କଣ ଔଷଧ? ଯାହା ଔଷଧ ଅଛି କହିବା ମାନିବ ନା, ମାଙ୍କଡ଼ ଚର୍ବି ହଉଛି ଔଷଧ, ତା ଛଡ଼ା ଅନ୍ୟ ଔଷଧ କିଛି ନାହିଁ। ରଜା ଆଦେଶ କଲେ, ସବୁ ମାଙ୍କଡ଼କୁ ମାର, ତାଙ୍କ ଚର୍ବି ଆଣ, ଘୋଡ଼ା ଭଲ ହଉ। ସବୁ ମାଙ୍କଡ଼। ତୁମେ ବୁଢା ମାଙ୍କଡ଼ର କଥା ମାନିଲ ନା, ମଲ ସେଥିରୁ। କଥା କହିବାର ତାତ୍ପର୍ଯ୍ୟ ହେଉଛି, ସେ ବୁଢା ମାଙ୍କଡ଼ର ତାତ୍ପର୍ଯ୍ୟ, ସେ ହେଉଛନ୍ତି ଗୁରୁଦେବ। ଯୋଉ ଗୁରୁ ହଉଛନ୍ତି ଭଗବାନଙ୍କର ପ୍ରତିନିଧି, ସେ ଆସିଛନ୍ତି ଏ ଦୁନିଆକୁ ଏ ବଦ୍ଧ ଜୀବମାନଙ୍କୁ ଶିକ୍ଷା ଦେବା ପାଇଁ। ତୁମେ ଯଦି ତାଙ୍କର କଥା ନ ମାନିବ, ମାଙ୍କଡ଼ ଦଳ ଯେମିତି ନଷ୍ଟ ହେଲେ ତୁମେ ସେମିତି ନଷ୍ଟ। ଏ ସ୍ୱତଃସିଦ୍ଧ କଥା। ଏ ଆଚାର୍ଯ୍ୟମାନେ ଏ ଗପ କହନ୍ତି, ଏଇଟା ମୋ ମନଗଢ଼ା ଗପ ନୁହଁ। ମୋର ପରମ ଗୁରୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଏ ଗପ କହିକିରି ଶିକ୍ଷା ଦିଏ। ତେଣୁ ସାଧୁ ଗୁରୁ ଶାସ୍ତ୍ର ବାକ୍ୟ ଚିତ୍ତେ କରିଆ ଐକ୍ୟ, ଆର ନ କରିଓ ମନେ ଆଶା। ତେଣୁ ସାଧୁ ଗୁରୁ ଶାସ୍ତ୍ର ଯାହା କହିଲେ ତାକୁ ଆମେ ଦୃଢ଼ ଭାବରେ ଗ୍ରହଣ କରିବା, ଆଉ ସେଇ ଶିକ୍ଷାଟାକୁ ଜୀବନରେ ଆଚରଣ କରିବା ପାଇଁ ପଡ଼ିବ ଆମକୁ, ଆଉ ଜୀବନ ଯାତ୍ରା ତଦନୁଯାୟୀ କରିବା ପାଇଁ ପଡ଼ିବ। ତା ନହେଲେ ଆମର ଗତ୍ୟନ୍ତର ନାହିଁ। ଆମେ ନିଶ୍ଚୟ ଏ ମାଙ୍କଡ଼ ଦଳ ବାଗିଆ ମରିବା, ଆମେ ନର୍କକୁ ଯିବା, ପୁଣି କେତେ ଲକ୍ଷ ଲକ୍ଷ ଯୋନି ଭ୍ରମଣ କରିବା, ଦୁଃଖ ପାଇବା, ତାର କିଛି ଇୟତ୍ତା ନାହିଁ। ତେଣୁ ଇଏ ଗୋଟିଏ କଥା। ଆଉ ଗୋଟିଏ କଥା ହଉଛି, ମୁଁ ଆଉ ଗୋଟେ କାହାଣୀ କହିବି। ଗୋଟେ ବରଯାତ୍ରୀ ଦଳ ଯାଉଥିଲେ ବାହାଘର କରିବା ପାଇଁ। ବାହାଘର କରିବା ପାଇଁ ଯାଉଛନ୍ତି, ଖରାଦିନିଆ ବୈଶାଖ ମାସ ବାହାଘର ତିଥି ପଡ଼ିଛି, ସନ୍ଧ୍ୟା ସମୟ ହେଇଛି, ଆଉ ଜହ୍ନ ରାତି ପଡ଼ିଛି। ବର ଘର ଯାଉଛନ୍ତି କନ୍ୟା ଘରକୁ, ବରଯାତ୍ରୀ ନେଇକିରି ଯାଉଛନ୍ତି। ଆଉ ବାଟରେ ନଦୀ ପଥ ଅଛି, ସେ ନଦୀଟା ପଥରେ ଯିବା ପାଇଁ ପଡ଼ିବ, 2-4 ମାଇଲ ବାଟ ନଦୀ ପାର ହବା ପାଇଁ ପଡ଼ିବ। ନାଉରିଆକୁ ଡାକିଲେ, ହେ ନାଉରିଆ ଭାଇ, ତୁ ଡଙ୍ଗା ଶୀଘ୍ର ଆଣେ, ଏ ନଦୀଟାକୁ ଆମକୁ ଶୀଘ୍ର ପାର କରିଦେ, 3-4 ମାଇଲ ବାଟ ତ ନଦୀରେ ଯିବା ପାଇଁ ପଡ଼ିବ, ଆଉ ଆମର ଠିକ ରାତି 4ଟାରେ ଲଗ୍ନ ଅଛି, ରାତି 4ଟାରେ ହାତ ଗଣ୍ଠି ପଡ଼ିବ, ତେଣୁ ତା ପୂର୍ବରୁ ଆମେ ଯେମିତି କନ୍ୟା ଘରେ ପହଞ୍ଚିବା, ବର ରୋଷଣୀ ହବ ଯିବ, ଠିକ ଲଗ୍ନରେ ଯେମିତି ହାତ ଗଣ୍ଠି ପଡ଼ିବ, ଠିକ ସମୟରେ ଆମକୁ ନେଇକରି ପହଞ୍ଚେଇ ଦିଏ, ଆଉ ପ୍ରାପ୍ୟ ତୋର କେତେ? ସେ କହିଲା, ଆଜ୍ଞା ମତେ 100 ଟଙ୍କା ଦରକାର। ଆଚ୍ଛା 100 ଟଙ୍କା, ଆଚ୍ଛା ଆମେ 150 ଟଙ୍କା ତୁମକୁ ଦବା, ଅଧିକ ପଇସା ଦବା, ତୁମେ ଅଧିକା ନାଉରିଆ ଆଣ, ଅଧିକା ଆହୁଲା ପକେଇଲା ଲୋକ ଆଣ, ଅଧିକ ଲୋକ ଲଗା, ଶୀଘ୍ର ଶୀଘ୍ର ଡଙ୍ଗା ବାଇକରି ଆମକୁ ଲଗା। ସେ ସବୁଠୁ ପଇସା ଲୋଭ ଦେଖି ଅଧିକା ଲୋକ ଆଣିଲା। ସେ କହିଲା, ଆପଣମାନେ ବସନ୍ତୁ, ଆପଣ କିଛି ଚିନ୍ତା କରନ୍ତୁ ନା, ମୁଁ ଯଥେଷ୍ଟ ଆଗରୁ ଆପଣଙ୍କୁ ନେଇକି ପହଞ୍ଚେଇ ଦେବି। ସମସ୍ତେ ବସିଗଲେ। ଖରାଦିନ ହେଇଛି, ସୁଲୁସୁଲିଆ ପବନ ଦଉଛି, ପୁଣି ନଦୀ ଥଣ୍ଡା ଲାଗୁଛି, ସବୁ ଘୁମ ମାରିଲା, ଢୁଳେଇଲେ, ଶୋଇଲେ। ଆରେ ଆପଣମାନେ ଶୋଇଯାଆନ୍ତୁ, ଆରାମରେ ଶୋଇଯାଆନ୍ତୁ, ଚିନ୍ତା କରନା, ଆମେ ପହଞ୍ଚେଇ ଦବା, ପହଞ୍ଚେଇ ଦବା। ମୁଁ ଶୋଇପଡ଼ିଲି। ସୋଠୁ ରାତି ଯାକ ଏମାନେ ଆହୁଲା ପେଲୁଛନ୍ତି, ନାଉରିଆ କାତ ବି ମାରୁଛନ୍ତି। ରାତି ପାଇଗଲା, ଯେ ରାତି ପାଇଗଲା ଧରପଡ଼ ଉଠିଲେ ସବୁ। ଦେଖିଲା ବେଳକୁ ଡଙ୍ଗାଟା ଯୋଉଠି ସେଇଠି, ଇଞ୍ଚେ ଘୁଞ୍ଚୁନି। କିରେ ନାଉରିଆ, କଣ ହେଲା? ରାତି ପାଇଲା, ଡଙ୍ଗା ଯୋଉଠି ସେଇଠି, ଇଞ୍ଚେ ଘୁଞ୍ଚିନି। ତୁ 150 ଟଙ୍କା କହୁଥିଲୁ, ଆମେ 100 ଟଙ୍କା କହୁଥିଲୁ, ଆମେ 150 ଟଙ୍କା ଦେଲୁ, ତୁ କହିଲୁ ସବୁ ଆରାମରେ ଶୋଇଯା, ଆମେ ଠିକଣା ସମୟରେ ପହଞ୍ଚେଇଦେବା, କାଇଁ ଡଙ୍ଗା ତ ଇଞ୍ଚେ ଘୁଞ୍ଚିଲାନି? କିରେ କଣ ହେଲା? ଆଜ୍ଞା ଆପଣ ମିଛ ବୁଝୁଛନ୍ତି, ଆମ ଦେଉନାହାନ୍ତି। ଝାଳ ବୋଇ କଣ ହେଲାଣି, ରାତି ଯାକ କଠିନ ପରିଶ୍ରମ ଆମେ କରୁଛୁ, ଆମ ହାତ ଫାଟିଗଲାଣି, ଆମେ କଣ ଶୋଇଛୁ ନା ଅଳସୁଆ ହେଇଛୁ କି? ଆପଣଙ୍କୁ ଶୋଇଲେ, କିନ୍ତୁ ଆମେ କିଛି ନା, ଭଗବାନ ଦେଖୁଛନ୍ତି ଆମେ ପରିଶ୍ରମ। ଇରେ ହଁ, ପରିଶ୍ରମ କଲ, ସବୁ କଲ, ଡଙ୍ଗା କାହିଁ ଘୁଞ୍ଚିଲାନି? ୟାର କି କାରଣ? ଦେଖ ଦେଖ ଦେଖ, କିରେ ନଙ୍ଗର ଉଠେଇନା, ଇରେ ନଙ୍ଗର ଉଠେଇନା, ଆରେ ଡଙ୍ଗାରେ କାତ ମାରୁଛ, ଆଉଲା ମାରୁଛ, ଡଙ୍ଗା ଘୁଞ୍ଚିବ କି? ଘୁଞ୍ଚିବ କୁଆଡୁ? ଇଞ୍ଚ ଟିକେ ଘୁଞ୍ଚିଲାନି। ଅସଲ କାମଟା ତ କରିନାହାନ୍ତି। ଇଏ ଗୋଟିଏ ଗପ କହିବାର ତାତ୍ପର୍ଯ୍ୟ ହଉଛି, ଏ ମଧ୍ୟ ଆଚାର୍ଯ୍ୟମାନେ ଗପ ହିଁ କହନ୍ତି। ତାର ତାତ୍ପର୍ଯ୍ୟ ହଉଛି, ସମସ୍ତେ କହୁଛନ୍ତି ଆଜ୍ଞା ଆପଣ ଯାହା କହୁଛନ୍ତି ଆମେ ଜାଣିଛୁ। ହଁ, ଆମେ କଣ ଜାଣିନୁ କି? ଆମ ଘରେ ଭାଗବତ ବହି ଅଛି, ଆମେ ଗୀତା ପଢୁଛୁ, ଆମେ ଭାଗବତ ପଢୁଛୁ, ଆମ ଠାକୁର ମନ୍ଦିର ଅଛି, ଗୋପାଳଜୀ ମନ୍ଦିର ଅଛି ଆମର, ଆମେ ସବୁଦିନ ଆସୁ ଦଣ୍ଡବତ କରୁଛେ, କୁନା ନନା ଅଛନ୍ତି, ତୁଳସୀ ଦଉଛନ୍ତି, ଆମେ ଖାଉଛେ, ଆମେ ବି ବସିକି ହାରମୋନିୟମ ବଜେଇ ଗୀତ ବାଦ୍ୟ କରୁଛେ, ରାସଯାତ୍ରା ବି କରୁଛେ, ଆମେ ସବୁ କରୁଛେ। ଆଉ ତୁମେ ତ ସବୁ କରୁଛ, ତୁମ ଡଙ୍ଗା କାହିଁ ଇଞ୍ଚେ ଘୁଞ୍ଚୁନି? ତୁମ ଡଙ୍ଗା କାହିଁ ଇଞ୍ଚେ ଘୁଞ୍ଚୁନାହିଁ କାହିଁ ଭବସାଗରରୁ ବାପାରେ? ଇରେ ତୁମେ ଅସଲ ତ ନଙ୍ଗର ଉଠେଇନା ନା। ତାତ୍ପର୍ଯ୍ୟଟା କଣ? ତାତ୍ପର୍ଯ୍ୟଟା ହଉଛି ଆମେ ଏଗୁଡ଼ା ସବୁ କରୁଛେ, ଆମେ ହରିନାମ କରୁଛେ, ନାମ କରୁଛେ, ଖୋଳ ଅଛି କିନି ଅଛି ସବୁ କରୁଛେ, ବଜଉଛେ, ହରିନାମ କରୁଛେ, ସବୁ କରୁଛେ। ଆମେ ଠାକୁର ମନ୍ଦିର ଆସୁଛେ, ଦଣ୍ଡବତ କରୁଛେ, ହେ ପ୍ରଭୁ, ହେ ଗୋପାଳ, ଉଦ୍ଧାର କର, ମତେ ରକ୍ଷା କର, ମତେ କ୍ଷମା କର, ଏ କର, ସବୁ ମୁଣ୍ଡ ପିଟିକିରି ବହୁତ ଡାକୁଛେ।
କିନ୍ତୁ କିଛି ହଉନାହିଁ। କାହିଁକି ନା ଅସଲ ଯାହା ଭଗବାନ ଉପଦେଶ ଦେଇଛନ୍ତି ସାଧୁ ଶାସ୍ତ୍ର ଗୁରୁ ଜରିଆରେ, ସେଗୁଡାକ କିନ୍ତୁ ଆମେ କିଛି ପାଳନ କରୁନୁ, ନଙ୍ଗରଟି ଉଠେଇନୁ ଆମେ, କିନ୍ତୁ କାଚ ମାରିବାରେ ବଡ ବ୍ୟସ୍ତ ଅଛୁ ଆମେ, ଆହୁଲା ମାରିବାରେ ବଡ ବ୍ୟସ୍ତ ଅଛୁ। ତାତ୍ପର୍ଯ୍ୟ ହେଉଛି, ମୁଁ ଗୋଟେ କଥା କହିବି, ଏଇଟା ହେଉଛି ଭାଗବତର କଥା, ପ୍ରଥମ ସ୍କନ୍ଦର କଥା। ଭାଗବତ ପ୍ରଥମ ସ୍କନ୍ଦର କଥା ଏଇଟା। ଭାଗବତ ପ୍ରଥମ ସ୍କନ୍ଦରେ ବର୍ଣ୍ଣନା ଅଛି, ପରୀକ୍ଷିତ ମହାରାଜ ରାଜୁତି କରୁଛନ୍ତି। ପରୀକ୍ଷିତ ମହାରାଜ ହଉଛନ୍ତି ତ ପାଣ୍ଡବମାନଙ୍କର ନାତି, ବଂଶଧର, ତାଙ୍କର ଶେଷ ବଂଶଧର। ଆଉ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପେଶିଥିଲା, ସେ ଗର୍ଭରେ ଥିଲେ, ଉତ୍ତରା ଗର୍ଭରେ। ଆଉ ଉତ୍ତରା ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରିଥିଲା, ଭଗବାନ ତାକୁ ରକ୍ଷା କରିଛନ୍ତି। ଏଡ଼େ ଭକ୍ତ, ପ୍ରିୟ ଭକ୍ତ, ଯାହାଙ୍କୁ ଗର୍ଭରୁ ଭଗବାନ ରକ୍ଷା କରିଛନ୍ତି, ସେ ରାଜୁତି କରୁଛନ୍ତି। ଦ୍ୱାପର ଯୁଗ ଶେଷ, କଳିଯୁଗ ଆରମ୍ଭ ହେଇଯାଇଛି। ଏଇଥିରେ ଏଇ ସମୟରେ ପରୀକ୍ଷିତ ମହାରାଜଙ୍କ ରାଜୁତି ହେଉଛି। ସେ ବଡ ଭକ୍ତ, ଧର୍ମ ନୀତିରେ କୋଡାକୋଡି ଶାସନ କରୁଛନ୍ତି ପରୀକ୍ଷିତ ମହାରାଜ। ତାଙ୍କ ରାଜ୍ୟରେ ଅଧର୍ମ କେହି କରୁନାହାନ୍ତି, ଅଧର୍ମ ପାପର ନାମ ଗନ୍ଧ ନାହିଁ, କଡା ଶାସନ ଅଛି। ତାଙ୍କର ଯୋଉ ରାଜ କର୍ମଚାରୀ ମାନେ ଅଛନ୍ତି, ତାଙ୍କୁ ମଧ୍ୟ କଡା ନିର୍ଦ୍ଦେଶ ଅଛି, ତୁମେ ସମସ୍ତେ ବୁଲିକିରି ଦେଖିବ, କେହି ପାପ କରିବେ ନା, ସମସ୍ତେ ଧର୍ମ ନୀତି ପାଳନ କରିବେ। ଯେ ପାପ କରିବ କଠିନ ଦଣ୍ଡ। ଆଉ ନିଜେ ମଧ୍ୟ ରାଜା ବୁଲିକିରି ଦେଖନ୍ତି। ତେଣୁ ନିଜେ ରାଜା ଦିନେ ବୁଲିକିରି ଦେଖୁଛନ୍ତି। ଏଇ ସମୟରେ ଦେଖିଲେ ତାଙ୍କ ଆଖି ଆଗରେ ପଡିଲା ଗୋଟେ ଲୋକ, ସେ ରଜା ବେଶ ପିନ୍ଧିଛି, କିନ୍ତୁ ଗୋଟେ ଗାଭୀ ଆଉ ଗୋଟେ ବୃଷକୁ ପିଟୁଛି। ବୃଷର ତିନି ଗୋଡ ଭାଙ୍ଗି ଯାଇଛି, ଗୋଟେ ଗୋଡ ଅଛି, ବଡ କଷ୍ଟରେ ଛିଡା ହେଇଛି। ଆଉ ଗାଭୀଟି ବଡ ଜୀର୍ଣ୍ଣ ଶୀର୍ଣ୍ଣ, କାନ୍ଦୁଛି ଗାଈଟି, ସାଶ୍ରୁ ଲୋଚନ, ତା ଆଖିରୁ ଲୁହ ବହୁଛି, ଘାସ ବିଡ଼ାଟାଏ ଖାଇବାକୁ ମିଳୁନି ତାକୁ। ସେ ଗାଭୀ ୟାକୁ ସେ ଦଣ୍ଡ ଦଉଛି, ଗୋଟେ ଯଷ୍ଟି ଧରିକି ପିଟୁଛି। ରାଜା ପରୀକ୍ଷିତ ଦେଖିଲେ, କହିଲେ, କିଏ ରେ ତୁ ମୋ ରାଜ୍ୟରେ? ଇଏ ମୋର ପ୍ରଜା, ଏମାନେ କଣ ଅରକ୍ଷ, ଆଙ୍କର କେହି ରକ୍ଷକ ନାହାନ୍ତି ନା କଣ ଭାବିଛୁ? ମୁଁ ପରା ରାଜା, ଇଏ ମୋର ପ୍ରଜା, ମୁଁ ତାଙ୍କର ରକ୍ଷକ, ତାଙ୍କୁ ସୁରକ୍ଷା ଦେଇଛି, ତୁ କିଏ ଆଙ୍କୁ ଦଣ୍ଡ ଦଉଛୁ? ପୁନଶ୍ଚ ଏ ତ ପାପ କର୍ମ, ମୁଁ କଡାକଡି ଭାବରେ ଧର୍ମ ନୀତିରେ ରାଜ୍ୟ ଶାସନ କରୁଛି, ମୋର କୌଣସି ପ୍ରଜା କସ୍ମିନ କାଳେ ପାପ କରୁନାହାନ୍ତି, ସମସ୍ତେ ଧର୍ମ ପାଳନ କରୁଛନ୍ତି, ତୁ କିଏ ମୋ ରାଜ୍ୟରେ ପାପ କରୁଛୁ? ଗୋମିଥୁନକୁ ଦଣ୍ଡ ଦଉଛୁ? ଗୋମିଥୁନକୁ ଦଣ୍ଡ ଦେବା ତ ପାପ ଶାସ୍ତ୍ର ନୁହେଁ। ତୁ କିଏ? କସ୍ତଂ, ତୁ କେ? ତୁ ବେଶ ପିନ୍ଧିଛୁ ଗୋଟେ ରଜାର, ତ ବେଶ କହୁଛି ତୁ ରଜା ବା କ୍ଷତ୍ରିୟ, କିନ୍ତୁ ତୋ କାମଟା କହୁଛି ତୁ କ୍ଷତ୍ରିୟ ନୁହଁ, କର୍ମଣା ଅଦ୍ୱିଜ, ତୁ ଶୂଦ୍ରଟା, ନଟବତ କର୍ମଣା ଅଦ୍ୱିଜ। ତୁ ଗୋଟା ବେଶ ପିନ୍ଧିକି ଯେମିତି ଯାତ୍ରା ବାଲା ରଜା ବେଶ ପିନ୍ଧିକିରି ଆସେ ଯାତ୍ରା କରିବା ପାଇଁ, ବେଶ ପିନ୍ଧିକି ରଜା ହେଇକିରି ଆସେ, କିନ୍ତୁ ସେଇଟା ପ୍ରକୃତ ରଜା ନୁହେଁ କି ତା ରାଜ୍ୟ ନାହିଁ, ଗୋଟା ବେଶ ପିନ୍ଧି ନାଚିବା ପାଇଁ ଆସେ। ତୁ ଗୋଟାଏ ନାଟୁଆଟେ, ତୁ ବେଶ ପିନ୍ଧିଛୁ କେବଳ ନାଚ କରିବା ପାଇଁ, ଗୋଟାଏ ନଟବତ, କିନ୍ତୁ ପ୍ରକୃତରେ ତୁ କ୍ଷତ୍ରିୟ ନୁହଁ। ତୋର କର୍ମ କହୁଛି ତୁ ଅଦ୍ୱିଜ, ତୁ ଶୂଦ୍ର, କାରଣ କ୍ଷତ୍ରିୟ ଏ କାମ କରିବ ନା। ତେଣୁ ଏ ଯୋଉ ପାପ ତୁ କରୁଛୁ, ଇଏ ପାପର କ୍ଷମା ମୁଁ ତତେ ଦେବି ନା। ସାଙ୍ଗେ ସାଙ୍ଗେ ଖଣ୍ଡା ବାହାର କଲେ, ଅତଏନ ହନିଷ୍ୟାମି, ତତେ ମୁଁ ବଧ କରିବି, ତତେ ଛାଡ଼ିବି ନା। କାହିଁକି ତୁ ଏଇ ମୋ ରାଜ୍ୟରେ ପାପ କରୁଛୁ? ମୁଁ ଯେତେବେଳେ କଡ଼ାକଡ଼ି ଧର୍ମ ନୀତିରେ ରାଜ୍ୟ ଶାସନ କରୁଛି, ସେଇଟା ହଉଛି କଳିଯୁଗ, ସେଇଟା ହଉଛି କଳିଯୁଗ। କାରଣ କଳିଯୁଗରେ ଆସିବା ସମୟ ହେଇଗଲାଣି, ଦ୍ୱାପର ଯୁଗ ଶେଷ ହେଲାଣି, କଳି ଆସି ପହଞ୍ଚିଗଲାଣି। କିନ୍ତୁ ପରୀକ୍ଷିତ ମହାରାଜଙ୍କର ରାଜୁତି ଥିବା ହେତୁ, ପାପ ନଥିବା ହେତୁ କଳି ପ୍ରବେଶ କରିପାରୁନି। କଳିଟା ହଉଛି ପାପ, ଅଧର୍ମର ବନ୍ଧୁ କଳି ପାପ। ପାପ ତ ଜମା ନାହିଁ, ଆଉ ପଶିବ କୁଆଡୁ? ସେ ତେଣୁ ଗୋଟେ ପାପ କରିକିରି ଗୋଟେ ଜାଗା ତିଆରି କରୁଥିଲା, ତାକୁ ଧରି ପକେଇଲେ ପରୀକ୍ଷିତ ମହାରାଜ। ଆଉ ଯିବ କୁଆଡେ ବାପ? ଆଉ ଖଣ୍ଡା ତ ବାହାର କଲେଣି, ମାରି ପକେଇବେ। ଆଉ କଳି ଦେଖିଲା ଇଏ ଛାଡ଼ିବେ ନାହିଁ, ମତେ ମାରି ପକେଇବେ, ସବୁ ତାଙ୍କ ଗୋଡ଼ ତଳେ ପଡ଼ିଗଲା, ଶରଣ ଗଲା ଚାଲି। ଆଉ ମୁଁ ଶରଣ ଗଲି, ତା ବେଶଟା ଫୋପାଡ଼ି ଦେଲା। ଫୋପାଡ଼ି ଦେଲାରୁ ଜଣାଗଲା ଯେ ସେଟା ଶୂଦ୍ରଟା। ସେ କହିଲା, ମୁଁ କଳିଯୁଗ, ମୁଁ ଆସିଛି, ମୋର ବେଳ ଆସିଯାଇଛି, କିନ୍ତୁ ଆପଣଙ୍କର ରାଜୁତି ଥିବା ଯୋଗୁଁ ମୁଁ ପ୍ରବେଶ କରିପାରୁନି, ସ୍ଥାନ ଜାଗା ନାହିଁ ମୋର, ମୁଁ ଜାଗା ତିଆରି କରୁଥିଲି, ଆପଣ ଧରି ପକେଇଲେ। ତେଣୁ ଆପଣଙ୍କ ପଦରେ ଶରଣ ପଶିଲେ, ମତେ ରକ୍ଷା କରନ୍ତୁ, ମତେ ଜାଗା ଦିଅନ୍ତୁ, ମୁଁ କୋଉଠି ରହିବି। ଜାଗା ମାଗିଲା, କଳି ମାଗିଛି ସ୍ଥାନ।
ପ୍ରଥମ ସ୍କନ୍ଦ ଭାଗବତରେ ଅଛି, ପଢିଥବ, ଭାଗବତ ଅନେକ ପଢୁଛନ୍ତି, ଅଛି। ତେଣୁ ଚାରୋଟି ସ୍ଥାନ ଦେଲେ ତାକୁ। ଆଉ ତା ହଉଛି କ୍ଷତ୍ରିୟ ବା ରାଜାର ଧର୍ମ, ଯିଏ ଶରଣ ନେବ ତାକୁ ବଧ କରିବେ ନା, ତାକୁ ସୁରକ୍ଷା ଦେବେ, ତା ରାଜଧର୍ମ, କ୍ଷତ୍ରିୟର ଧର୍ମ। ଆଉ ଶରଣ ନେଇଗଲା, ଆଉ ବଧ କଲେ ନା, ଆଉ ସ୍ଥାନ ମାଗିଲାଣି, ସ୍ଥାନ ଦେବେ, ଚାରୋଟି ସ୍ଥାନ ଦେଲେ। ଦ୍ୟୁତଂ ପାନ ସ୍ତ୍ରୀୟ ସୁନା ଯତ୍ରା ଧର୍ମ ଚତୁର୍ବିଧା, ଇଏ ଚାରିଟା ସ୍ଥାନ ଦେଲେ। ଦ୍ୟୁତ କ୍ରୀଡ଼ା, ଜୁଆ ଖେଳ, ପଶା ଖେଳ, ପାଲି ଖେଳ, ଜୁଆ ଖେଳ, ତାସ ଖେଳ, ଲଟେରୀ ଖେଳ, ବାଘ ବକରି ଖେଳ, ଚେସ୍ ଖେଳ, ହର୍ସ ରେସ୍ ଖେଳ, ଇଏ ଗୁଡାକ ହଉଛି ଦ୍ୟୁତ କ୍ରୀଡ଼ା। ଇଏ ଯୋଉଠି ଅଛି, ଇଏ ହେଲା ତୋର ସ୍ଥାନ, କଳିର ସ୍ଥାନ, ଏଇଟା ପାପ କାର୍ଯ୍ୟ। ଇଏ ପ୍ରଥମ ସ୍ଥାନ ଦେଲେ କଳିକି। ସେଠୁ ପାନ, ମଦ୍ୟପାନ, ସୁରାପାନ, ଗଞ୍ଜେଇ ପାନ, ଅଫିମ ପାନ, ତାମ୍ବୁଳ ଚର୍ବଣ, ଚା ପାନ, ବିଡ଼ି ପାନ, ସିଗାରେଟ ପାନ, କଫି ପାନ, ଇଏ ସବୁ ତା ଭିତରେ ପାନ ଭିତରେ ଚାଲିଗଲା। ଇଏ ଯାହା କହନ୍ତି କଣ ତୁମର ଇଣ୍ଟକ୍ସିକେସନ, ମାଦକ ଦ୍ରବ୍ୟ ସେବ। ଇଏ ଦ୍ୱିତୀୟ ସ୍ଥାନ ହେଲା କଳିର ସ୍ଥାନ, ଇଏ ପାପ। ତୃତୀୟ ସ୍ତ୍ରୀୟ, ଅବୈଧ ସ୍ତ୍ରୀ ସଙ୍ଗ, ପରସ୍ତ୍ରୀ ଗମନ ପାପ। ବୈଧ ସ୍ତ୍ରୀ କହିଲେ କଣ ନା ବେଦ ବିଧି ବିଧାନରେ ତୁମେ ବାହା ହେଇଛ, ଗୃହସ୍ଥ ହେଇଛ, ଭାର୍ଯ୍ୟା ଗ୍ରହଣ କରିଛ, ସେ ତୁମର ବୈଧ ସ୍ତ୍ରୀ, ତେଣୁ ତାର ସଙ୍ଗ କରୁଛ, ସ୍ତ୍ରୀ ସଙ୍ଗ କରୁଛ, ତା ହେଲା ବୈଧ। ହଁ, କିନ୍ତୁ ଅପର ସ୍ତ୍ରୀ ଗମନ ହେଲେ ତାହା ହବ ଅବୈଧ ସ୍ତ୍ରୀ ସଙ୍ଗ, ପାପ, ସେ କଳିର ସଙ୍ଗ ସ୍ଥାନ। କିନ୍ତୁ ନିଜ ସ୍ତ୍ରୀ ପ୍ରତି ବିବାହିତ ପତ୍ନୀ ଯିଏ, ତା ପ୍ରତି ଯଦି ଅତ୍ୟଧିକ ଆସକ୍ତି ତୁମର ରହେ, ଅର୍ଥାତ୍ କହିବା ତାତ୍ପର୍ଯ୍ୟ ଯେ ଏ ଭାର୍ଯ୍ୟା ମୁଁ ବାହା ହେଇଛି, ଇଏ ଯୋଡ଼ାଏ ଇନ୍ଦ୍ରିୟକୁ ମୋର ଉପଭୋଗ ଦେବା ପାଇଁ ଆସିଛି। କଣ ପ୍ରହ୍ଲାଦ ମହାରାଜ ସପ୍ତମ ସ୍କନ୍ଦ ଭାଗବତରେ କହିଲେ, ଉପସ୍ଥ ଯେହ୍ୟଂ ବହୁ ମନ୍ୟମାନ, ଇଏ ଆସିଛି ମୋ ଉପସ୍ଥ ଇନ୍ଦ୍ରିୟକୁ ଆନନ୍ଦ ଦବ, ମୋ ଜିହ୍ୱା ଇନ୍ଦ୍ରିୟକୁ ଆନନ୍ଦ ଦବ, ଏଇଥିପାଇଁ ମୁଁ ବାହା ହେଇଛି। ଭାର୍ଯ୍ୟା କଣ କରୁଛି? ଭଲ କି ରାନ୍ଧିବ, ବାଢିବ, ଖାଦ୍ୟ ପ୍ରସ୍ତୁତ କରିବ, ସେଇଠୁ ମତେ ପରସିବ, ମୋ ପାଖରେ ବସିବ, ପଙ୍ଖା ବିଞ୍ଚିବ, ଆଜ୍ଞା ଆକୁ ଟିକେ ଚାଖନ୍ତୁ ତ କେମିତି ହେଇଛି, ଆକୁ ଟିକେ ଖାଆନ୍ତୁ ତ କେମିତି ହେଇଛି, ମତେ ଖୁଆଇବ, ମୋ ଜିହ୍ୱା ଇନ୍ଦ୍ରିୟକୁ ଆନନ୍ଦ ଦବ। ଆଉ ରାତ୍ରିରେ ଉପସ୍ଥ ଇନ୍ଦ୍ରିୟ ମୋ ଜନନ ଇନ୍ଦ୍ରିୟକୁ ଆନନ୍ଦ ଦବ, ଯୌନ କ୍ରିୟା କରିକିରି ଆନନ୍ଦ ପାଇବି। ଏ ଯୋଡ଼ା ଇନ୍ଦ୍ରିୟକୁ ଆନନ୍ଦ ଦେବା ପାଇଁ ଇଏ ଗ୍ରହଣ କରିଛି ଭାର୍ଯ୍ୟା ହିସାବରେ। ଏ ଭାବନା ନେଇକିରି ତୁମେ ଯେତେବେଳେ ତୁମ ଭାର୍ଯ୍ୟାକୁ ବ୍ୟବହାର କରିବ, ତାହା କଳିର ସ୍ଥାନ। ତାହା ହଉଛି ନିଜର ବୈଧ ସ୍ତ୍ରୀ ପ୍ରତି ଅତ୍ୟଧିକ ଆସକ୍ତି। ଏହା ଭାଗବତ କହୁଛି। ଇଏ ହଉଛି କଳିର ସ୍ଥାନ, ହଉଛି ପାପ, ସେଠି କଳି ରହିଗଲା। ଇଏ ହଉଛି ଅବୈଧ ସ୍ତ୍ରୀ ସଙ୍ଗ। ଜଣେ କହିବ ନା ମୁଁ ପରସ୍ତ୍ରୀ ଗମନ କରୁନି, ମୁଁ ମୋର ବିବାହିତ ପତ୍ନୀର ସଙ୍ଗ କରୁଛି, କିନ୍ତୁ ଏଇ ଭାବରେ ଗ୍ରହଣ କରିଛ, ତାଇ କଳିର ସ୍ଥାନ, ତାଇ ପାପ। ସେଠି ହେଲା କଳିର ସ୍ଥାନ। ତାପରେ ସୁନା, ସୁନା ମାନେ ପ୍ରାଣୀ ହତ୍ୟା, ମତ୍ସ୍ୟ, ମାଂସ, ଅଣ୍ଡା, ପିଆଜ, ରସୁଣ ସେବ, ତୁମ ଜିହ୍ୱାକୁ ଆନନ୍ଦ ଦେବା ପାଇଁ ତୁମେ ଏଗୁଡାକ କରିକି ଖାଉଛ। ତେଣୁ ଇଏ ହେଲା କଳିର ସ୍ଥାନ। କଳି ମାନେ ପାପ। ଏ ଚାରୋଟି ସ୍ଥାନ ଆଗ ଦେଲେ ପରୀକ୍ଷିତ ମହାରାଜ କଳିକି। ଆଉ ଏ ଚାରୋଟି ହଉଛି ପାପ। ଏ ହଉଛି ଭାଗବତର କଥା। ଏଇଟା ତ ସମସ୍ତେ କରୁଛନ୍ତି, କିଏ ଏଥିରୁ ବାଦ ଯାଇଛି ମତେ ଟିକେ କହିଲା? ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣ କିଏ ନ ଖାଉଛି? ଅବୈଧ ସ୍ତ୍ରୀ ସଙ୍ଗ କିଏ ନ କରୁଛି? ପାନ, ବିଡ଼ି, ଗୁଡ଼ାକୁ, ତମାଖୁ, ଚା, କଫି, ଏପରି ମଦ ତ ଚାରିଆଡ଼େ ଠିପି ଖୋଲା ବିକ୍ରି ହେଲାଣି, ଏଗୁଡ଼ା କିଏ ନ କରୁଛି? ତାସ, ପଶା, ପାଲି, ଲଟେରୀ, ଜୁଆ ଖେଳ, ଟିଭି, ସିନେମା, ଥିଏଟର, ଏ ତ ସମସ୍ତେ ଦେଖୁଛନ୍ତି। ୟାକୁ କିଏ ନ କରେ? ପାପରୁ ମୁକ୍ତ, କଳିରୁ ମୁକ୍ତ କିଏ ହେଇଛି ମତେ ବତା ତ ଦେଖି। ସମସ୍ତେ ହେଇଛନ୍ତି, ସବୁ କଳିରେ, ସବୁ ପାପରେ ଅଛନ୍ତି। ତୁମେ ପାପ କରିବ, ସୁଫଳଟା କେମିତି ଜୀବନରେ ମିଳିବ କିଏ କହିଲ ମତେ ଟିକେ କହ, କେମିତି ମିଳିବ ମତେ କୁହ? ଯେ ପାପ କରିବ ତ ସେ ତ ଶେଷରେ ଯମପୁରକୁ ଯିବ, ଯମଦଣ୍ଡ ହିଁ ତ ନିଶ୍ଚୟ ପାଇବ ତୁମେ, କାରଣ ପାପ କରିଛ। ତାପରେ ଇହ ଜନ୍ମରେ ମଧ୍ୟ ଏଇ ଦଣ୍ଡ ପାଇବ ହିଁ ତ। ପୁନଶ୍ଚ ପ୍ରାରବ୍ଧ କର୍ମ ପୂର୍ବରୁ ଅଛି, ପ୍ରାରବ୍ଧ କର୍ମର ପ୍ରତିଫଳ ପ୍ରତିକ୍ରିୟା ସ୍ୱରୂପ ସୁଖ ଦୁଃଖ ତୁମେ ଭୋଗୁଛ। ଏ ଶରୀରଟା ମିଳିଛି, ସୁଖ ଦୁଃଖ ଭୋଗୁଛ। ସେଟା ଯୋଡ଼େ ଜିନିଷ ଅଛି, ଗୋଟେ ହଉଛି କ୍ରିୟମାଣ ଆଉ ଗୋଟେ ସଞ୍ଚିତ। ପୂର୍ବରୁ ଯାହା କରିଛ ତାହା ଭୋଗ ହଉଛି କ୍ରିୟମାଣ। ସେ ଯେତେବେଳେ ସରିଯିବ, ବର୍ତ୍ତମାନ ଏ ଜନ୍ମରେ ଯାହା କରୁଛ ସଞ୍ଚୟ ହେଇକି ରହିଲା, ସେଇଟା ତାପରକୁ ଆସିବ। ରକ୍ଷା କୋଉଠି ଅଛି ତୁମର? କିନ୍ତୁ ପାପ ଉପରେ ପାପ, ପୂର୍ବରୁ ପାପ କରିଛ, ବର୍ତ୍ତମାନ ବି ପାପ କରି ଚାଲିଛ ତୁମେ। ତେଣୁ ତାର ତ ଫଳ ଭୋଗିବ। ଇଆଡ଼େ କହୁଛ କଣ କରିବା, ମୋ ଭାଗ୍ୟରେ ଥିଲା ଏପରି ଦୁର୍ଭାଗ୍ୟ, ଭଗବାନ ମତେ ଏମିତି ଦଣ୍ଡ ଦେଲେ, ଆଉ ମୁଁ କି କରିବି? କିନ୍ତୁ ତୁମେ ତ ନିଜେ ଅର୍ଜନ କରିଛ, ତୁମେ ତ ପାପ କରି ଚାଲୁଛ, ପୂର୍ବରୁ ତ ପାପ କରିଛ, ବର୍ତ୍ତମାନ ତ ପାପ ଅଧିକ କରି ଚାଲୁଛ, ଭଗବାନ କି ଦଣ୍ଡ ଦେଲେ? ଭଗବାନଙ୍କ ଉପରେ ଦୋଷ କାହିଁକି? ତୁମେ ଯେ ନିଜେ ଦୋଷୀ, ଏଇଟା କଥାଟା କାହିଁକି ଭୁଲି ଯାଉଛ ତୁମେ? ତୁମେ ଯେ ଭଗବାନ କେତେ କରୁଣା କରିଛନ୍ତି, ବେଦ ପୁରାଣ ମାନ ଦେଇଛନ୍ତି, ସାଧୁ ଗୁରୁ ବୈଷ୍ଣବ ଆଚାର୍ଯ୍ୟ ଆସୁଛନ୍ତି, ଶିଖେଇ ଦଉଛନ୍ତି, ଏଗୁଡ଼ାଙ୍କ କଥା ତ କିଛି ଶୁଣୁନା, କିଛି ମାନୁନା, ପାପ କରି ଚାଲିଛ ତୁମେ। ଭାଗବତରେ ଏ କଥା କୁହାଗଲା, ତାକୁ ମାନୁନା, ଆଉ ଏଥିରେ ତୁମେ ଦଣ୍ଡ ପାଇବ ନାହିଁ। ଆଉ କିଏ ଦଣ୍ଡ ପାଇବ ବୋଲ ଦେଖି ମତେ କୁହ, ପାଇବନି ନା? କଣ କହୁଛ ତୁମେ? ପାଇବ ନାହିଁ ଦଣ୍ଡ? ନିଶ୍ଚୟ ପାଇବ, ସରିଯାଉ ନାହିଁ ଏଥିରେ। ୟା ପରେ ଯମଦଣ୍ଡ ଆହୁରି ଅପେକ୍ଷା କରିକି ଅଛି ବାପା। ପୁଣି ଯେ କଣ କୀଟ ହବ କି କୁକୁର ହବ କି ଶୁକର ହବ କି ଘୁଷୁରୀ ହବ କି ପକ୍ଷୀ ହବ କି କଣ ଜନ୍ମ ହବ ତାର ଇୟତା ନାହିଁ। କେତେ ଦଣ୍ଡ ଯଦି ତୁମକୁ ଅପେକ୍ଷା କରିକି ରହିଗଲାଣି ଆ ଭିତରେ, ଏଇଟା ଟିକେ ଚିନ୍ତା କରୁନା ଟିକେ। ଆମେ ଏଗୁଡ଼ା କିଛି ମାନୁନୁ। ଅନେକ ଅଛନ୍ତି। ଆଚ୍ଛା, ଯମପୁର କଣ ଗୋଟାଏ ପ୍ରକୃତରେ ଅଛି? ଅନେକ କୋଉଠି ଅଛି ମୋ ଗୋଟାଏ ଯମପୁର? ଇରେ ଯାହା ଏଇଠି ହେଇଗଲା ଗଲା, ଆଉ ଗୋଟେ ମଲେ କଣ ଆଉ ଗୋଟେ ଅଛି? ମରିଗଲେ ଗଲା, ସରିଗଲା। ଆଉ ଗୋଟେ ଯମପୁର ଅଛି, ସେଠିକି ଯିବ, ଦଣ୍ଡ ପାଇବ। ଏଇଟା ମଧ୍ୟ ଲୋକ ବିଶ୍ୱାସ କରୁନି। କିନ୍ତୁ ଯମପୁର ଯେ ନିଶ୍ଚୟ ଅଛି, ଆଉ ଭାଗବତରେ ତ ବର୍ଣ୍ଣନା ଦିଆହେଇଛି ପଞ୍ଚମ ସ୍କନ୍ଦ ଭାଗବତରେ କେତେ ଯମ ନର୍କର କଥା ଅଛି, ଯମଙ୍କର ଅଛି ବର୍ଣ୍ଣନା, ଚିତ୍ରଗୁପ୍ତ ପଞ୍ଜିକାରଙ୍କର କଥା ଲେଖା ଅଛି। ଚିତ୍ରଗୁପ୍ତ ତୁମ ପାଞ୍ଜି ମେଣ୍ଟେନ କରୁଛି ବସିକିରି, ତୁମେ କଣ ପାପ ପୁଣ୍ୟ କରୁଛ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ ସବୁ ଚିତ୍ରଗୁପ୍ତ ଟିକି ଟିକିକିରି ଲେଖୁଛି। ଆଉ ତାପରେ ଯମ ଦରବାରରେ ବିଚାର ହବ, ବିଚାର ହେଇକିରି ତୁମକୁ ଦଣ୍ଡ ମିଳିବ। ତାପରେ କୋଉ ଜନ୍ମ ପାଇବ ସେ ବିଚାର ମଧ୍ୟ ହବ। ଏଇ ହଜାର ହଜାର ବର୍ଷ ଏ ଦଣ୍ଡ ପାଇଲା ପରେ ସେଇଠୁ ଏ କଣ ହବ ନା, ୟାକୁ ଘୁଷୁରୀ ଜନ୍ମ ଦିଅ, ୟା କୁକୁର ଜନ୍ମ ଦିଅ, ଘୁଷୁରୀ କି କୁକୁର ଜନ୍ମ ହବ ସେଇଠୁ କି ହେବ? ଆରେ ସେ ଯୋଉ ଚିତ୍ରଗୁପ୍ତ ପାଞ୍ଜିକାର ଆପଣ କହୁଛନ୍ତି, ସେ ଜଣେ ଲୋକ ନା ଆଉ କଣ ହଜାର ଲୋକ ନା କି? ନାଇଁ, ସେ ତ ଜଣେ ଲୋକ। ଆଚ୍ଛା, ଜଣେ ଲୋକ, ଇରେ କେତେ ମଣିଷ ଅଛନ୍ତି, ଲକ୍ଷ ଲକ୍ଷ, ତାର ଗଣତି ନାହିଁ। ଏ ସବୁ ମଣିଷଙ୍କର ପାପ ପୁଣ୍ୟ ସେ କେମିତି ଦେଖୁଛି, ଜାଣୁଛି, ସେ ଲେଖୁଛି କେମିତି? ଏଇଟା ଗୋଟା କଣ ସମ୍ଭବ ନା କଣ? ଏଗୁଡ଼ା ସବୁ ଫାଲତୁ କଥା ସବୁ, ଏଗୁଡ଼ାକ ଆମେ ବିଶ୍ୱାସ କରିବା ନା। ଏଗୁଡ଼ା ଗୋଟେ ସମ୍ଭବ? ସେ ଜଣେ ଲୋକ, କେତେ ଅସଂଖ୍ୟ ଲୋକ ଅଛନ୍ତି, କିଏ କୋଉଠି ପାପ କରୁଛି କଣ କରୁଛି ସିଏ କିଭଳି ଦେଖୁଛି, ତାକୁ ଲେଖୁଛି ଗୋଟେ। ଏଗୁଡ଼ାକ ସବୁ ଯାହା କହନ୍ତି ଗୁଲିଖିଆ ଗପ ଏଗୁଡ଼ାକ। ଏଗୁଡ଼ାକ ଆମେ କିରେ ବାପା, ତୁମେ ୟାକୁ ବିଶ୍ୱାସ କରୁନା ବୋଲି କଣ ଏ ମିଛ କଥା ନା କି? ସ୍ୱତଃସିଦ୍ଧ କଥା ଇଏ। ତାର ସେ ପ୍ରକାର ଶକ୍ତି ଅଛି ବାପା। ଶ୍ରୀମଦ ଭାଗବତରେ କୁହାହେଲା କର୍ମଣା ଦୈବ ନେତ୍ରେଣ। ତୁମେ କଣ ମନେ ମନେ ଦିଲିକା ଲଡୁ ଖାଉଛ କି ହୋ? ତୁମେ ଯେ ପାପ କରୁଛ କଣ କେହି ଦେଖୁନାହାନ୍ତି? ହଁ, ଯିଏ ପାପ କରିବ କୋଉଠି ଲୁଚେଇ ଛପେଇ କରିବ ନା ଆଉ। ହେଲା, କେହି ପବ୍ଲିକରି କଲା ତ କିଏ ଦେଖିଛି? ହଁ, ସେ ପୋଲିସ ବାଲା ଅଛନ୍ତି କି ମାଜିଷ୍ଟ୍ରେଟ କୋର୍ଟରେ ବିଚାର ହେଲା, କାହାକୁ ଦଣ୍ଡ ମିଳିଲା, କାହାକୁ ସଶ୍ରମ କାରାଦଣ୍ଡ ମିଳିଲା, କି କିଏ ଆଜୀବନ କାରାଦଣ୍ଡ ମିଳିଲା, କାହାକୁ କିଏ ମର୍ଡର କରିଛି ତାକୁ ହତ୍ୟା ମିଳିଲା। ଏ ତ ଚାଲିଗଲା, ସରିଗଲା ଏଠି। ଆଉ କେତେ ମଧ୍ୟ ମିଛ ସତ କହିକିରି କଳା ଧଳା କରି ଓକିଲ ଦେଇ ଖସି ବି ଯାଉଛନ୍ତି, ଦଣ୍ଡ ତ ମିଳୁନି ନା। ସେଇଠୁ ସେ ବଡ଼ ଚଲାକି ପଡ଼ିଗଲେ। ନା ନା, ହଁ, ତୁମେ ଏଠୁ ଖସି ଯାଇପାର, କିନ୍ତୁ ଭଗବାନଙ୍କ ଦରବାରରୁ ଖସି ପାରିବ ନାହିଁ ବାପା। ସେ କଳା ଧଳା କାରବାର ସେଠି କେହି ଚଳିପାରିବ ନା ବାପା। କର୍ମଣା ଦୈବ ନେତ୍ରେଣ, ତୁମେ କଣ କରିଛ? ହଜାରେ ଆଖି ଦେଖିଛି ବାପା, ଆକାଶ ଦେଖୁଛି, ପୃଥିବୀ ଦେଖୁଛି, ଜଳ ଦେଖୁଛି, ସୂର୍ଯ୍ୟ ଦେଖୁଛି, ଚନ୍ଦ୍ର ଦେଖୁଛି, ତାରା ଦେଖୁଛି ନା ଦେଖୁନାହାନ୍ତି? ଦେଖୁନାହାନ୍ତି? ଭଗବାନ ତ ସର୍ବତ୍ର ବିଦ୍ୟମାନ, ସର୍ବତ୍ର ଅକ୍ଷି ଚକ୍ଷୁ ଶିରମୁଖ, ତାଙ୍କ ଆଖି ଶିର ମୁଖ ତ ସବୁଆଡେ ଅଛି, ଭିତରେ ତ ଭିତରେ ଅଛନ୍ତି, ବାହାରେ ଅଛନ୍ତି, ସେ ତ ସବୁ ଦେଖୁଛନ୍ତି, ଜାଣୁଛନ୍ତି। ଆଉ ଦେଖିନାହାନ୍ତି ବୋଲି କଣ କହୁଛ? କଣ ମନେ ମନେ ଦିଲିକା ଲଡୁ ଖାଉଛ ନା କି? ଏ ମନେ ମନେ ଦିଲିକା ଲଡୁ ଖାଇଲେ ବାବା ହବ ନା? ହଜାର ଚକ୍ଷୁ ଦେଖୁଛି, ତୁମେ କଣ କରୁଛ? ଖସିଯିବ କେମିତିକା? ନା ମିଛ କଥା? ଖସିବାର ବାଟ ନାହିଁ ବାପ, ଖସିବାର ବାଟ ନାହିଁ ବାପ, ଯିବ ପଡ଼ିବ ତୁମେ। ତାପରେ ତୃତୀୟ କଥା ହଉଛି, ସେ ଯୋଉ ଯମରାଜ ଆଉ ତାର ଯେ ଚିତ୍ରଗୁପ୍ତ ପଞ୍ଜିକାର, ତାଙ୍କର ସେ ଶକ୍ତି ଅଛି।
ସେ ସବୁ କଥା ଦେଖିପାରୁଛନ୍ତି, ସବୁ ଜାଣିପାରୁଛନ୍ତି, ସବୁ ଲିପିବଦ୍ଧ କରୁଛନ୍ତି, ଭୁଲ ଭଟକା କିଛି ନାହିଁ। ଏଇଟା ସତ କଥା। ସେଥିପାଇଁ ଭଗବାନ କିନ୍ତୁ ବଡ଼ କରୁଣା କରୁଛନ୍ତି। ମୁଁ ପ୍ରଥମେ କହିଛି, ସୁହୃଦଂ ସର୍ବଭୂତାନାଂ, ସମସ୍ତ ଜୀବ ଜଗତର ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ ହେଉଛନ୍ତି ସେ କୃଷ୍ଣ ଭଗବାନ। ସେଥିପାଇଁ ସେ କଣ କରିଛନ୍ତି ନା, ଏ ବଦ୍ଧ ଜୀବମାନଙ୍କ ପାଇଁ କରୁଣା କରିଛନ୍ତି। ସେ ମୁଁ କହିଲି ପ୍ରଥମେ, ସେ ଆସିଥିଲେ 5000 ବର୍ଷ ତଳେ କୃଷ୍ଣ ସ୍ୱରୂପରେ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଗୀତାବାଣୀ ଅର୍ଜୁନକୁ ପ୍ରତୀକ କରି ସମଗ୍ର ଜନସମାଜକୁ ଦେଇଗଲେ, ଗୁହ୍ୟ ଗୁହ୍ୟତର ଗୁହ୍ୟତମ ଜ୍ଞାନ ଦେଇଗଲେ। ତାପରେ ତାଙ୍କ ଲୀଳା ସଙ୍ଗୋପନ କରିକିରି ସେ ଗଲେ ତାଙ୍କ ଧାମକୁ। ଧାମରେ ବସି ବିଚାର କରୁଛନ୍ତି, ମୁଁ ସବୁ କଥା କହିଲି, ଗୁହ୍ୟ କଥା କହିଲି, ଗୁହ୍ୟତର କଥା କହିଲି, ଗୁହ୍ୟତମ କଥା କହିଲି, କିନ୍ତୁ କେତେ ଜଣ ଲୋକ ଆକୁ ବୁଝିବେ କି? ପୁଣି କଳିଯୁଗ, କଳିଯୁଗ ଲୋକ କି ପାପ କରି ଚାଲିଛି, କେତେ ଅଖାଦ୍ୟ ଖାଉଛି, ତା ଚେତନା ଅତି ନୀଚ। ଇଏ ମୋ କଥାର ତାତ୍ପର୍ଯ୍ୟ କେତେ ଜଣ ବୁଝିବେ? ନା, କେହି ବୁଝିପାରିବେ ନା। ମୁଁ ଖାଲି କଥା କହିଛି ନା, ମୁଁ ତ କାର୍ଯ୍ୟ କରି ଦେଖେଇନି। ଏଇ କଥା ସେ ଚିନ୍ତା କରୁଛନ୍ତି, କାରଣ ସେ ସ୍ରୋତ ଆମର ମଙ୍ଗଳାକାଂକ୍ଷୀ ବନ୍ଧୁ। ନା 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 ନା, ମତେ ପୁଣି ଯିବା ପାଇଁ ପଡ଼ିବ, ମତେ ଯାଇକିରି ନିଜେ ଆଚରଣ କରି ଶିଖେଇବା ପାଇଁ ପଡ଼ିବ, ତା ନହେଲେ ଏମାନେ ଶିଖିପାରିବେ ନାହିଁ। ତେଣୁ ସେଇ କୃଷ୍ଣ ଚୈତନ୍ୟ ମହାପ୍ରଭୁ ଆସିଲେ 500 ବର୍ଷ ତଳେ ନଦିଆରେ ଜନ୍ମ ହେଲେ ସଚୀସୁତ, ସଚୀ ମାତାଙ୍କର ପୁଅ, ବାବା ଜଗନ୍ନାଥ ମିଶ୍ରଙ୍କର ପୁଅ ହିସାବରେ ଜନ୍ମ ହେଲେ। ଜନ୍ମ ହେଇକରି କଣ କଲେ ନା, ହରେ ନାମ ହରେ ନାମ ହରେ ନାମ କେବଳ, କଳୌ ନାସ୍ତୈବ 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 ଗତିରନ୍ୟଥା। କଳିଯୁଗରେ ଅନ୍ୟ ଗତି ନା, ଅନ୍ୟ ଗତି ନା, ଅନ୍ୟ ଗତି ନା, ହରେ ନାମୈବ କେବଳ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ପ୍ରଭୁ କହେ କହିଲାମ ଏଇ ମହାମନ୍ତ୍ର, ଏହା ଜପ ଗିଆ କରିଓ ନିର୍ବନ୍ଧ, ଏହା ହଇତେ ସର୍ବସିଦ୍ଧି ହଇବେ ସବାବ, ସର୍ବକ୍ଷଣ ବଲଇଥେ ବିଧି ନାଇଁ।
ହରେ।
ମହାପ୍ରଭୁ ଏ କଥା କହିଲେ, ମୁଁ ଏ ମହାମନ୍ତ୍ର କହିଲି, ଆପଣମାନେ ସର୍ବକ୍ଷଣ କହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ଏଥିରେ କିଛି ବିଧି ନାହିଁ।
କୃଷ୍ଣ ହରେ ହରେ।
ଶୟନେ ସ୍ୱପନେ ଜାଗରଣେ ଯେନ ତେନ ପ୍ରକାରେଣ ହରିନାମ କର। ଏ ମହାପ୍ରଭୁ ଉପଦେଶ ଦେଲେ, ଏଥିରେ ସର୍ବସିଦ୍ଧି ହବ ତୁମର। ମୁଖ୍ୟ ପଥେ ଜୀବ ପାଏ କୃଷ୍ଣ ପ୍ରେମ ଧନ। ମୁଖ୍ୟ ଫଳଟା ହଉଛି କୃଷ୍ଣ ପ୍ରେମ, ଯୋଉଥିରେ କୃଷ୍ଣ ବନ୍ଧା ହେବେ। ନାମ ନାମୀ ଅଭିନ୍ନ, ଭଗବାନ କୃଷ୍ଣଙ୍କର ନାମ ଭଗବାନ ଅଭିନ୍ନ ବସ୍ତୁ। ଏ ନାମ ଜରିଆରେ ସବୁ ମିଳିଯାଉଛି। ଅତି ସହଜ ସୁଗମ ସାଧନ ବ୍ୟବସ୍ଥା ଏ କଳିଯୁଗରେ ମହାପ୍ରଭୁ ବଡ଼ କରୁଣା କରିକି ଦେଇଛନ୍ତି। ଆଉ ଏଇ ଚାରୋଟି କଥା ସେ କହିଛନ୍ତି। ଚାରୋଟି ସାଧନ ବିଧି ମାନିବାକୁ ପଡ଼ିବ। ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣ ଆହାର ନାହିଁ। କୌଣସି ପ୍ରକାର ମାଦକ ଦ୍ରବ୍ୟ ସେବନ ନାହିଁ। ଚା, ବିଡ଼ି, ପାନ, ଗୁଡ଼ାଖୁ, ତମାଖୁ, ମଦ, ଗଞ୍ଜେଇ, ଅଫିମ, କୌଣସି ପ୍ରକାର ମାଦକ ଦ୍ରବ୍ୟ ସେବନ ନାହିଁ। କାରଣ କଳିର ସ୍ଥାନ କଥା ମୁଁ ପୂର୍ବରୁ କହିଛି, କଳି ପାପ। ଆଉ ଦ୍ୟୁତ କ୍ରୀଡ଼ା ନାହିଁ। ତାସ, ପଶା, ପାଲି, ଲଟେରୀ ଖେଳ, ଜୁଆ ଖେଳ, ସିନେମା, ଥିଏଟର, ତାସ, ଟିଭି ଏସବୁ ନାହିଁ ଏବଂ ଅବୈଧ ସ୍ତ୍ରୀ ସଙ୍ଗ ନାହିଁ। ଏ ଚାରୋଟି ସାଧନ ବିଧି ପାଳନ କରି ନାମ ତତ୍ତ୍ୱବିତ୍ ଗୁରୁ ପାଦାଶ୍ରୟ କରି ତାଙ୍କର ଆନୁଗତ୍ୟରେ ହରିନାମ କର। କିଛି ପଇସା ଖର୍ଚ୍ଚ ପଡୁନି, କିଛି କଷ୍ଟ ବି ଲାଗିବ ନା। ତୁମର ଯାହା ଦୈନନ୍ଦିନ କାର୍ଯ୍ୟ, ତୁମେ ଏଇ ନିୟମ ପାଳନ କରି ହରିନାମ କରି କର। କଣ ଅସୁବିଧା ଅଛି କହିଲ ଟିକେ ମତେ ଦେଖି, କିଛି ଅସୁବିଧା ଅଛି? କେଡ଼େ ସୁନ୍ଦର କଥା ଆମ ପାଇଁ ଦେଇଛନ୍ତି, କିନ୍ତୁ ଆମେ ତ କରୁନି, ତାହେଲେ ଆମକୁ କିଏ ରକ୍ଷା କରିବ? ତେଣୁ ଆମେ ବିଧି ମାନୁନେ, ଏ ଉପଦେଶ ମାନୁନେ, କିନ୍ତୁ ଆମେ କହୁଛେ ଆମେ ହରିନାମ କରୁଛେ। ତାହେଲେ ତୁମେ ନଙ୍ଗର ଉଠେଇ ନା ନୌକା ପେଲୁଛ। ସେ ଯୋଉ ଗପ କହିଥିଲି, ନଙ୍ଗର ଉଠେଇ ନା କିନ୍ତୁ କାତ ମାରୁଛ, ଆଉଲା ମାରୁଛ, ତୁମ ନୌକା ଇଞ୍ଚେ ଘୁଞ୍ଚୁନି ବାପ। ମୋ କହିବାର ତାତ୍ପର୍ଯ୍ୟ ଏଇଠି ଅଛି। ତେଣୁ ମୁଁ ପ୍ରାର୍ଥନା କରୁଛି ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର ପାଦ ପଦ୍ମରେ, ସେ ଆପଣମାନଙ୍କୁ କୃପାଇ କରନ୍ତୁ। ଆପଣମାନେ ୟାକୁ ଗମ୍ଭୀର ଭାବରେ ଚିନ୍ତା କରନ୍ତୁ, ଗ୍ରହଣ କରନ୍ତୁ, ତାଙ୍କର କୃପା ପାଆନ୍ତୁ, ଏଇ ଜୀବନରେ ଉଦ୍ଧାର।
ଗୌର ପ୍ରେମାନନ୍ଦେ ହରି ହରି।
जय विष्णुपाद परमहंस କୃଷ୍ଣ କୃପା ଶ୍ରୀ ଶ୍ରୀପାଦ ଗୌର ଗୋବିନ୍ଦ ସ୍ୱାମୀ ଗୁରୁ ମହାରାଜ କି, ପତିତ ପାବନ ଶ୍ରୀଲ ଗୌର ଗୋବିନ୍ଦ ସ୍ୱାମୀ ଗୁରୁ ମହାରାଜ କି, ଗୋପାଲ ଜୀ ମନ୍ଦିର ଭକ୍ତ ବୃନ୍ଦ କି।